ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ଜଣା ଅଛି ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତ। ତ ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ଚତୁର୍ଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବିଷୟରେ ପଢିବା। ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ କହିଲେ ପ୍ରଥମେ କଣ ବୁଝିବ? ପ୍ରଥମେ ଆମେ ଏଇ ଚାପ୍ଟରକୁ ଯଦି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବକୁ ଯଦି ଭାଙ୍ଗିବା, ତ ବିଭିନ୍ନ ପ୍ରକାରର କିଛି ବିନ୍ଦୁ ଯେଉଁଥିରେ ଉପସ୍ଥିତ ହଉଛନ୍ତି ଯେ ପ୍ରଥମ ବିଦ୍ୟୁତ ସ୍ରୋତ କଣ? ବିଦ୍ୟୁତ ସ୍ରୋତ ତୁମେ ପୂର୍ବ ବର୍ଷରେ ମଧ୍ୟ ଅଧ୍ୟୟନ କରିସାରିଥିବ, ଯୋଉଟାକି ତୁମ ପାଇଁ ନୂଆ ପାଠ ନୁହେଁ। ତଥାପି ତୁମକୁ ଯେତିକି ବତାଯାଇଥିଲା ସେତିକି ତ ସଫିସିଏଣ୍ଟ ନୁହଁ। ଆଉ ଯଦି ମୁଁ ଏଠି ବି ଯଦି ବତେଇବି, ସେତିକି ବି ସଫିସିଏଣ୍ଟ ହବନି, କାହିଁକି ନା ଆଉ ପର ବର୍ଷ ଯୋଉ ନବମ ଶ୍ରେଣୀ ଯିବ, ସେଥିରେ ତୁମେ ବିଶେଷ ଭାବରେ ଜାଣିବ ଯେ ବିଦ୍ୟୁତ ସ୍ରୋତର ସୃଷ୍ଟି କେମିତି ହଉଛି। ସାଧାରଣତଃ ତୁମେ ପଢିଥିବ ଯେ ଚାର୍ଜ ପ୍ରଭାବ ଦ୍ୱାରା ବିଦ୍ୟୁତ ସ୍ରୋତ ହୁଏ ଏବଂ ଏ ଚାର୍ଜର କଣ କୋଉଠି ଆସିଲା, ଯୋଉଟାକି ତୁମେ ଆଉ ଗୋଟେ ବର୍ଷ, ଯୋଉଟାକି ନବମ ଗଲା ପରେ ତ ସମ୍ପୂର୍ଣ୍ଣ ଭାବରେ ଜାଣିଦେବେ ଚାର୍ଜର ସୃଷ୍ଟି କେମିତି ହଉଛି କଣ। ଆଉ ମୁଁ ତା ବିଷୟରେ ଯଦି ବେଶୀ ଚର୍ଚ୍ଚା କରିବି, ଯୋଉଟାକି ପାଠ୍ୟକୋଷଟା ବହିର୍ଭୂତ ଚାଲି ଯାଉଛି। ଆଉ ଏଠି ଆମେ କଣ ପଢିବା ନା ବିଦ୍ୟୁତ ସ୍ରୋତ କହିଲେ କଣ ବିଷୟ ପଢିବାନି, କାରଣ ବିଦ୍ୟୁତ ସ୍ରୋତ ତମେ ଅଲରେଡି ପଢି ସାରିଛ, ବୁଝାଗଲା? ଯୋଉଥିରେ ଟିକେ ସମ୍ୟକ ଧାରଣା ଦେଇଛି, ଯୋଉଟାକି ଯଥେଷ୍ଟ ନୁହଁ, ମଗର ଯେତିକି ଉଚ୍ଚ ମାଧ୍ୟମିକ ଦେଇଛି ସେତିକି ଏବେ ଏଇ ଯୋଉ ତୁମେ ଯୋଉ ଷ୍ଟାଣ୍ଡାର୍ଡ ଅଛ ସେଥିପାଇଁ ତୁମେ ଯଥେଷ୍ଟ ଅଟେ। କିନ୍ତୁ ଆମେ ଏଠି ପଢିବା କଣ? ପ୍ରଥମେ ବିଦ୍ୟୁତ ସ୍ରୋତର ବିଷୟରେ ଟିକେ ସମ୍ୟକ ଧାରଣା ଦେଇଦେବି, ପୂର୍ବ ବର୍ଷରେ ଟିକେ ଆମେ ମନେ ପକେଇଦବା, ତାପରେ ଆମେ ପଢିବା। କିନ୍ତୁ ଏଇ ଚାପ୍ଟରରେ ଆମେ ପଢିବାର କଣ ଅଛି ନା ରାସାୟନିକ ପ୍ରଭାବ ବିଷୟରେ ପଢିବାର ଅଛି। ଏବେ ପୁଣି ମୁଣ୍ଡରେ ସୃଷ୍ଟି ହେଉଥିବା ରାସାୟନିକ ପ୍ରଭାବ କଣ? ସାଧାରଣତଃ ମୁଁ ରାସାୟନିକ ପ୍ରଭାବ କହିବି, କିନ୍ତୁ ତା ପୂର୍ବରୁ ଟିକେ ଯିବା ଯେ ରାସାୟନିକ ପ୍ରତିକ୍ରିୟା ବିଷୟରେ ତୁମେ ଜାଣିଥିବ। ରାସାୟନିକ ସୃଷ୍ଟି ଯେମିତି ତୁମେ ଧାତୁ ଅଧାତୁରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିଥିଲ, ଯୋଉଠି ତୁମେ ଉଦ୍ଜାନ ଅଧାତୁ ସହିତ ଧାତୁ ସହିତ ତୁମେ ସେଠି ଆମେ କଣ ପ୍ରତିକ୍ରିୟା ଦେଖିଲେ ଯେ ସେଠି ଉଦ୍ଜାନ ସହିତ ଅମ୍ଳଜାନ ପ୍ରତିକ୍ରିୟା କଲେ କଣ ହଉଛି, କି କାର୍ବନ ଡାଇଅକ୍ସାଇଡ ଯୋଉଟା ଅଙ୍ଗାରକାମ୍ଳ ରହିଲା, ଯଦି ସେଠି ସିଏ ଯଦି ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ତ କଣ ସୃଷ୍ଟି ହଉଛି, ତ ସେଇଟାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଉଛି। କିନ୍ତୁ ଯଦି ବିଦ୍ୟୁତ ସ୍ରୋତର ଭୂମିକା କଣ, ତାହେଲେ ରାସାୟନିକ ଭୂମିକା ଯଦି ପ୍ରତିକ୍ରିୟା ହଉଛି ତ ତା ପଛରେ ବିଦ୍ୟୁତ ସ୍ରୋତରେ ଆସୁଛି କଣ? ବିଦ୍ୟୁତ ସ୍ରୋତରୁ ବିଭିନ୍ନ ପ୍ରକାର ଜିନିଷ ହଉଛି, ବିଦ୍ୟୁତ ସ୍ରୋତରୁ ପ୍ରଭାବ ଦ୍ୱାରା ତାପ ମଧ୍ୟ ସୃଷ୍ଟି ହଉଛି। ତାର ଉଦାହରଣ ମଧ୍ୟ ଦେଖିପାରୁଥିବ, ଯେମିତି ମନେକର ରହିଲା ଆଇରନ୍, ଇଲେକ୍ଟ୍ରିକ ଆଇରନ୍, ଯୋଉଟା କି ଆମେ କହୁଥିଲୁ ଯୋଉ ଇସ୍ତ୍ରୀ ଦଉ ବିଭିନ୍ନ ପ୍ରକାର ଲୁଗା ପୋଷାକ ଉପରେ, ଯେତେବେଳେ କ୍ରିଜ୍ ବସିଯାଏ ତାକୁ ଆମେ ପ୍ଲେନ୍ କରିବା ପାଇଁ ଇସ୍ତ୍ରୀ ଦଉ। ଇଭେନ୍ କି କୁକର ରହିଲା, ପ୍ରେସର କୁକର ମଧ୍ୟ ରହିଲା। ଆଜିକାଲି ଇଣ୍ଡକ୍ସନ ଆସିଗଲାଣି, ଆଉ ଜାଳେଣୀ ବ୍ୟବହାର ହଉନି। ତ ସେଥିରେ ମଧ୍ୟ ଆମେ କଣ କରୁଛେ ନା ତାପ ପ୍ରଭାବ କରିକି ବିଦ୍ୟୁତ ସ୍ରୋତ ତାପ ପ୍ରଭାବ ହଉଥିବ। ତମେ ଯେମିତି ଗିଜର ଦେଖିଥିବ, ପାଣିକୁ ଗରମ କରିବା ପାଇଁ ଗୋଟେ ଗିଜର ବ୍ୟବହାର କରାଯାଏ। ସେଥିରେ ଆମେ କଣ କରାଯାଉଛି ନା ବିଦ୍ୟୁତ ପ୍ରବାହ କରାଯାଉଛି, କିନ୍ତୁ ବିଦ୍ୟୁତ ପ୍ରବାହ କରିବା ଦ୍ୱାରା ସେଥିରେ କଣ ହଉଛି ନା ଏକ ପ୍ରକାର ତାପ ଶକ୍ତି ଉତ୍ପନ୍ନ ହଉଛି। ଯେମିତି ହିଟର ଦେଖିଥିବ ପିଲାମାନେ, ହିଟର ବିଭିନ୍ନ ପ୍ରକାର ମଧ୍ୟ ଖାଦ୍ୟ ମଧ୍ୟ ପ୍ରସ୍ତୁତି କରାଯାଏ ଏବଂ ସେ ହିଟରରେ ସେ ଯୋଉ କଏଲଟି ଗରମ କେମିତି ହଉଛି ନା ସେଥିରେ ବିଦ୍ୟୁତ ସ୍ରୋତ ପ୍ରଭାବ କରାଗଲା ଏବଂ ବିଦ୍ୟୁତ ସ୍ରୋତ ପ୍ରଭାବ କରିବା ଦ୍ୱାରା ସେ ଏକ ତାପ ଶକ୍ତି ଉତ୍ପନ୍ନ ହଉଛି। ତାହେଲେ ଏଠି ଆମେ କଣ ଦେଖିଲେ ଯେ ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି ଉତ୍ପନ୍ନ ହଉଛି। କିନ୍ତୁ ଆମେ ଯେତେବେଳେ ଏଇ ଯୋଉ ଚାପ୍ଟରରେ ପଢିବା, ଏଇ ଚାପ୍ଟରରେ ଆମେ ଦି ଜିନିଷ ପଢିବା ଯେ ବିଦ୍ୟୁତ ସ୍ରୋତର ଦ୍ୱାରା ରାସାୟନିକ ପ୍ରଭାବ କଣ ଘଟୁଛି ଏବଂ ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକୀୟ ପ୍ରଭାବ କଣ ହଉଛି, ସେଟା ଆମେ ବିଦ୍ୟୁତ ସ୍ରୋତରେ ଦେଖିବା। ମାନେ ତାର ଅର୍ଥ କହିବାକୁ ଗଲେ ଯେ ବିଦ୍ୟୁତ ସ୍ରୋତ ପ୍ରଭାବ ଦ୍ୱାରା ଯେ କିପରି ଉଦ୍ଜାନ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ଘଟଉଛି, ବିଦ୍ୟୁତ ପ୍ରବାହ ହବା ଦ୍ୱାରା ଯେ କିପରି ଅଙ୍ଗାରକାମ୍ଳ କିପରି ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହଉଛି, ତାକୁ କୁହାଯାଏ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଯେତେବେଳେ ର ଲେଖା ହେଇଛି ତ ତାକୁ ତୁମେ କନଫ୍ୟୁଜ ହବନି। ମାନେ ଆମେ ଏଠି ଦେଖିବା ଯେ ବିଦ୍ୟୁତ ସ୍ରୋତ ପ୍ରକ୍ରିୟା ଦ୍ୱାରା କିପରି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହଉଛି। ତେଣୁ ଇଏ ଚାପ୍ଟର ମୂଳ ଲକ୍ଷ୍ୟ ହେଲା ଏଇଟା ଯେ ବୁଝିପାରିବ ଆମେ ଯୋଉ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ପଢିଥିଲେ ସେଥିରେ କୌଣସି ପ୍ରକାର ବିଦ୍ୟୁତର ସାହାଯ୍ୟ ନିଆଯାଇନଥିଲା। ଆମେ ଯେମିତି ମନେକର ଇଲେକ୍ଟ୍ରିକ ହିଟର କଥା ପଢିଲେ, ହିଟର କଥା ପଡୁଛି, ସେଠି କଣ ବିଦ୍ୟୁତର ସାହାଯ୍ୟ ନିଆଯାଉଛି ଏବଂ ତାପ ଉତ୍ପନ୍ନ କରାଯାଉଛି। ସେମିତି ଏଇ ଚାପ୍ଟର ଆମେ ପଢିବା ଯେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହଉଛି କାହା ଦ୍ୱାରା ନା ବିଦ୍ୟୁତ ସ୍ରୋତ ଦ୍ୱାରା, ଯୋଉଟା କି ମୁଁ ଏବେ ତୁମକୁ କଣ ବତେଇଦେଲି, ଏବେ ତୁମ ଏଇ ଚାପ୍ଟର ମୂଳ ସଂକ୍ଷିପ୍ତ ଟିପ୍ପଣୀ ଦେଇଦେଲି, ଯୋଉଟା କି ତୁମ ମାଇଣ୍ଡରେ ବି କ୍ଲିୟର ହେଇଥିବ, ଯୋଉଟା କି ଆମେ ଆଗକୁ ଗଲେ ପଢିବା। ଏଇଟା ଖାଲି ଜଷ୍ଟ ମୁଁ ତୁମକୁ ଗୋଟେ ହିଣ୍ଟ ଦେଇଦେଲି, ଏକ ସୂଚନା ଦେଇଦେଲି, ଯୋଉଟା କି ଏକ ଛୋଟ ସଂକ୍ଷିପ୍ତ ସୂଚନା, ଯୋଉଟା କି ତୁମ ରାସ୍ତା ଏବେ କ୍ଲିୟର ହେଇଗଲା। ତୁମକୁ ଏବେ କଣ ପଢିବାର ଅଛି ତୁମେ ଜାଣିଗଲ, ଯୋଉଟା କି ଆମେ ଆଗକୁ ବଢି ବଢି ଯିବା, ତୁମେ ସେଇ ଜିନିଷକୁ ଗ୍ରହଣ କରିବ ଏବଂ ଅନ୍ୟ ଜିନିଷ ଗୁଡାକୁ ତୁମେ ଗ୍ରହଣ କରିବ ନାହିଁ ଏବଂ ତୁମେ ଯାହାଫଳରେ ସହଜରେ ବୁଝିପାରିବ। ତାହେଲେ ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ ସଂକ୍ଷିପ୍ତ ଧାରଣା ଦେଇଥିଲି, କିନ୍ତୁ ଆମେ ତାକୁ ଡିଟେଲ୍ସ ଭାବରେ ଆନାଲିସିସ୍ କରିବା ବ୍ୟସ୍ତ ହଉ ନାହିଁ। କିନ୍ତୁ ଏଇ ଚାପ୍ଟରରେ ଆମେ କଣ ପଢିବା ଯେ ତରଳ ପଦାର୍ଥରେ କିପରି ବିଦ୍ୟୁତ ପରିବହନ ହଉଛି ଏବଂ ଏଥିରେ ଟେଷ୍ଟର କଣ ଏବଂ ତା ବିଷୟରେ ଜାଣିବା। ଏବଂ ମୁଁ ଯେପରି ତୁମକୁ କହିଥିଲି ଯେ ବିଦ୍ୟୁତ ବିଷୟରେ ଟିକେ ସମ୍ୟକ ଧାରଣା ନେଇଯିବ ଯେ ବିଦ୍ୟୁତ କଣ। ସାଧାରଣତଃ ବିଦ୍ୟୁତ ତୁମେ ଜାଣିଥିବ ପିଲାମାନେ, ଏକ ଛୋଟିଆ ତୁମେ ସର୍କିଟ ଡାଇଗ୍ରାମ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ ଯେ ବଲଟି ଜଳୁଛି ଏବଂ ଏ ବଲଟି ଜଳିବା ପଛରେ ଏକ ବ୍ୟାଟେରୀ ଅଛି, ଯୋଉଟା କି ସର୍କିଟ ପଥରେ ପରିପଥରେ ସଂଯୁକ୍ତ କରିବା ଦ୍ୱାରା ସେଥିରେ କଣ ଅଛି ନା ବଲଟି ଜଳି ଉଠିଲା ଏବଂ ଏଥିରେ ପ୍ରଭାବ ରହୁଛି ନା କଣ ଏକ ବିଦ୍ୟୁତ ପରିବହନ ହଉଛି। ତମେ ଦେଖିପାରୁଥିବ ପରିବାହୀ ତାର ଦେଖିପାରୁଥିବ ଧଳା କଲର, ଏବଂ ଏଇ ଜାଗାରେ କଣ ହଉଛି ନା ବିଦ୍ୟୁତ ପରିବହନ ହଉଛି। ଏବଂ ତୁମେ ଏଇ ଯୋଉ ବ୍ଲୁ କଲର ତୁମେ ଦେଖିପାରୁଥିବ ଯାଉଛି, ଏ ହଉଛି ଏକ ଚାର୍ଜ ଏବଂ ଏଇ ଚାର୍ଜର ଯେତେବେଳେ ପ୍ରବାହ ହୁଏ ଗୋଟେ ପରିବାହୀ ତାରରେ, ସେତେବେଳେ ବିଦ୍ୟୁତର ସ୍ରୋତ ବୋଲି କୁହାଯାଏ। ସ୍ରୋତ ସାଧାରଣତଃ ଯେମିତି ମନେକର ନଦୀରେ ଯେମିତି ଜଳ ବୋହିକି ଯାଉଛି, ଝରଣାରେ ଯେମିତି ଜଳ।
ଫ୍ଲୋ ହେଇକି ଯାଏ କି ନାହିଁ, ସେଟାକୁ ସ୍ରୋତ କୁହାଯିବ କି ନାହିଁ? ସିମ୍ପଲ କଥା। ତ ସେମିତି ଯେତେବେଳେ ଗୋଟେ ପରିବାହୀ ତାରରେ ବିଦ୍ୟୁତ ଯେତେବେଳେ ଏମିତି ବୋହି ହେଇକି ଯାଏ ପାଣି ଭଳିଆ, ବୁଝାଯାଉଛି, ଯେମିତି ଝରଣାରେ ଯେମିତି ପାଣି ଯେମିତି ବୋହି ବୋହିକି ଯାଏ, ତାକୁ ଆମେ ନଦୀର ସ୍ରୋତ ବା ଜଳ ସ୍ରୋତ କହୁ। ସେମିତି ଯେମିତି ଗୋଟେ ପରିବାହୀ ତାର ଯେତେବେଳେ ବିଦ୍ୟୁତ ପରିବାହୀ ଏମିତି ଫ୍ଲୋ ହେଇକି ଯାଉଥିବ, ତାକୁ ବିଦ୍ୟୁତ ସ୍ରୋତ କୁହାଗଲା। ତେଣୁ ସ୍ରୋତକୁ ତୁମେ ଚାହିଁଲେ ମଧ୍ୟ ନଦୀର ଜଳର ସ୍ରୋତ ସହିତ ତୁଳନା କରିବ ଯଦି, ତୁମେ ବିଦ୍ୟୁତ ସ୍ରୋତକୁ ସହଜରେ ଟିକେ ମାଇଣ୍ଡରେ ବୁଝି ପାରିବ। ତେଣୁ ବିଦ୍ୟୁତ ସ୍ରୋତ କହିଲେ କଣ ନା, ଏଠି ଆମେ ବୁଝୁଛେ ଚାର୍ଜରେ କିଛି ପରିବାହୀ ତାରରେ କଣ ହଉଛି ନା ସ୍ରୋତ ଆକାରରେ ଯାଉଛି ଏବଂ ଯାହା ଫଳରେ ବଲ୍ବଟି ଜଳି ଉଠୁଛି। ଯେତେ ପର୍ଯ୍ୟନ୍ତ ଚାର୍ଜ ପ୍ରଭାବ ହଉଥିବ, ସେତେ ପର୍ଯ୍ୟନ୍ତ ମୁଁ କହିବି ଯେ ବିଦ୍ୟୁତ ସ୍ରୋତଟି ପରିବାହୀ ତାରରେ ପରିବାହୀ ହଉଅଛି। ତ ଇଏ ଆମେ ଦେଖିଲେ ବିଦ୍ୟୁତ ବିଷୟରେ ପଢିବା। କିନ୍ତୁ ଏଇ ଚାପ୍ଟର ଆମେ ପ୍ରଥମେ କଣ ପଢିବା ଯେ ତରଳରେ ଯେ ବିଦ୍ୟୁତ ପରିବାହ ହଉଛି ନା କାହିଁକି, ହଉଛି କି ନାହିଁ, ଆମେ ଏଠି ପରୀକ୍ଷା କରିବା। ତୁମେ ସାଧାରଣତଃ ପଢୁଥିବ ତରଳରେ କାହିଁକି ନେଲା, କଠିନରେ କାହିଁକି ନେଲାନି। କଠିନରେ ଆମେ ବିଭିନ୍ନ ପ୍ରକାର ଧାତୁ ଅଧାତୁ ବିଷୟରେ ଆମେ ପଢିଥିଲେ, କିନ୍ତୁ ଏଠି ଆମେ ଗୋଟେ କଠିନର ଗୋଟେ ଉଦାହରଣ ନେଇଯିବା। ସମ୍ୟକ ଉଦାହରଣ ନେଇ ସାରିଲା ପରେ ତାପରେ ଆମେ ତରଳ ବିଷୟରେ ଜାଣିବା। କଠିନ ବିଷୟରେ ଯେମିତି ମୁଁ କହିବି ଧାତୁ ନେଇଯିବି, ଆମେ ଜାଣିଛୁ ଧାତୁ ହେଲା ବିଦ୍ୟୁତ ସୁପରିବାହୀ। ଆଉ ମୁଁ କେମିତି କହିବି ପ୍ଲାଷ୍ଟିକ, ପ୍ଲାଷ୍ଟିକ ଗୋଟେ ଅଧାତୁ, ତେଣୁ ସେଥିରେ ବିଦ୍ୟୁତ ସୁପରିବାହୀ ହବ ନାହିଁ। ଯୋଉଠି ଆମେ ଦେଖିଦେବା, ଏଠି ଆମେ ଗୋଟେ ପ୍ଲାଷ୍ଟିକ ଗୋଟେ ନେବା ଏବଂ ଏଠି ଆଉ ଗୋଟେ କଣ ନେବା, ଧାତୁ ନେବା। ଦେଖିବା ସେଥିରେ ବିଦ୍ୟୁତ ପରିବାହୀ କଣ ଅଛି, କଠିନ ପଦାର୍ଥ ଦେଖିଦେବା। ତାପରେ ନେକ୍ସଟ ଯୋଉଟା ତୁମ ବହିରେ ଅଛି, ଗୋଟେ ତରଳ ପଦାର୍ଥରେ ବିଦ୍ୟୁତ ପରିବାହୀ ହଉଛି କି ନାହିଁ, ସେଟା ଆମେ ମଧ୍ୟ ପରୀକ୍ଷା କରିନେବା। କିନ୍ତୁ ବିଦ୍ୟୁତ ପରିବାହ ହଉଛି କି ନାହିଁ ଆମେ ଜାଣିବା କିପରି ନା ଏକ ଟେଷ୍ଟର ସହାୟତା ନେବା। ପିଲାମାନେ, ଟେଷ୍ଟର କଣ? ଟେଷ୍ଟର ହଉଛି ଏକ ବୈଦ୍ୟୁତିକ ଉପକରଣ। ଏହା ଦ୍ୱାରା କଣ ଜଣାପଡେ ଯେ ତାରରେ, ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରଭାବ ହଉଛି କି ନାହିଁ ଆମକୁ ଟେଷ୍ଟର ଜଣାଇବ। ବୁଝାଲା? ତୁମେ ଟେଷ୍ଟର ସାଧାରଣତଃ ଦେଖିଥିବ ଘରେ ପିଲାମାନେ, ଏକ ପ୍ରକାର ଦେଖିବ ବୈଦ୍ୟୁତିକ ଉପକରଣ। କିନ୍ତୁ ଆମେ ଯେତେବେଳେ ଏଇ ଯୋଉ ବିଜ୍ଞାନ ଯୋଉ ପରୀକ୍ଷା କରିବା, ସେଥିରେ ଆମେ ଏଇଭଳିଆ ତ ଟେଷ୍ଟର ନେବାନି। କିନ୍ତୁ ତୁମେ ଏଭଳିଆ ଟେଷ୍ଟର ଦେଖିଥିବ ସାଧାରଣତଃ, ତୁମେ ବିଦ୍ୟୁତ ପରିବହ ହଉଛି କି ନାହିଁ, ତୁମେ ୟାକୁ ପ୍ରକାର କଣ କର, ଆକୁ ତୁମେ ସୁଇଚରେ ପୁରେଇକି ଦେଖ। ଏଠି ଯେ ଦେଖିବ ଯେ ରେଡ କଲରର କି ୟେଲୋ କଲର ଯଦି ଲାଇଟ ଜଳୁଛି, ତମେ ଜାଣିପାର ଯେ ଏଠି ବିଦ୍ୟୁତ ପରିବହନ ହଉଛି। ଇଏ ହଉଛି ତୁମେ ଦେଖିପାରୁଥିବ ଅତ୍ୟାଧୁନିକ ମେସିନ। ଏଥିରେ ମଧ୍ୟ ବିଦ୍ୟୁତ ପରିବହନ ହୁଏ କି ନାହିଁ ଏଥିରେ ବି ଜଣା ପଡେ। ଆ ସହିତ ଏଥିରେ ଭୋଲ୍ଟେଜ ବି ମଧ୍ୟ ଜଣା ପଡେ। ତାକୁ ଏକ ବିଭିନ୍ନ ପ୍ରକାର ଆକୁ ମଲ୍ଟିପର୍ପଜ ପାଇଁ ବ୍ୟବହାର କରାଯାଏ। କିନ୍ତୁ ଏଥିରେ ମଧ୍ୟ ଇଲେକ୍ଟ୍ରିକ କରେଣ୍ଟ, ବିଦ୍ୟୁତ ସ୍ରୋତ ପରିବାହ ହଉଛି କି ନାହିଁ, ଏ ଦିଟା ତାର, ଏଇଟା ହଉଛି ଆମେ ଟେଷ୍ଟର ଅଗ୍ରଦ୍ୱୟ କୁହାଯାଏ, ଟେଷ୍ଟର ଅଗ୍ରଦ୍ୱୟ। କିନ୍ତୁ ଆମେ ଏଇଟା ନେବା ନାହିଁ। ଆମେ ଏଠି କଣ ନେବା? ସହଜରେ ଗୋଟେ ଟେଷ୍ଟର ମଧ୍ୟ ଆମେ ଏଠି ପ୍ରସ୍ତୁତି କରିପାରିବା। କିପରି ପ୍ରସ୍ତୁତି କରିବା ଆଉ ଟେଷ୍ଟର ବିଷୟରେ କଣ, ଆଉ ଟିକେ ଭଲ ଭାବରେ ଜାଣିଦେବ। କିନ୍ତୁ ଏତିକି ମନେ ରଖ ପିଲାମାନେ, ଟେଷ୍ଟର କଣ? ଟେଷ୍ଟର ହଉଛି ଏଭଳି ଏକ ଉପକରଣ ଯାହା ଦ୍ୱାରା ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପରିବାହୀ ହଉଛି କି ନାହିଁ ଆମକୁ ଟେଷ୍ଟର ଜଣାଏ। ବୁଝାଲା? ବାସ୍ ଏତିକି। ଏବେ ଆମେ କଣ କରିବା? ଟେଷ୍ଟର ପ୍ରସ୍ତୁତି କରିବା କେମିତି? ଏ ଏଣ୍ଟାୟାର ପିକ୍ଚରଟି ଆମେ ଟେଷ୍ଟର ପ୍ରସ୍ତୁତି କରିବା କିପରି, ଆବଶ୍ୟକ ଉପକରଣ କଣ କଣ ନେବା? ଏକ ଶୁଷ୍କ ବିଦ୍ୟୁତ ବ୍ୟାଟେରୀ ନବ ଏବଂ ପ୍ଲାଷ୍ଟିକ ଦ୍ୱାରା ଆବୃତ ତିନି ଖଣ୍ଡ ତାର ନବ ଏବଂ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବ ନବ। ତେଣୁ ଏଇ ତିନୋଟି ଉପକରଣ ନିହାତି ଦରକାର ଗୋଟେ ଟେଷ୍ଟରର ପ୍ରସ୍ତୁତିକରଣ କରିବା ପାଇଁ। ବୁଝାଲା? କେବଳ ଗୋଟେ ଜିନିଷ, କେବଳ ବଲ୍ବ ନେଇଗଲେ ଯେ ଟେଷ୍ଟର କହିବ, ହବ ନାହିଁ। ତୁମକୁ ଏଇ ତିନୋଟି ଜିନିଷ ତ ନେଇଗଲ, କିନ୍ତୁ ଆମେ ଆକୁ କିପରି ସଜ୍ଜୀକରଣ କରିବା ତାକୁ ମଧ୍ୟ ଦେଖିନେବା। ଏବେ ସେ କହୁଛି ଗୋଟେ ତାର ଦ୍ୱାରା ବ୍ୟାଟେରୀର ଗୋଟେ ପ୍ରାନ୍ତକୁ ଏବଂ ଅନ୍ୟ ଗୋଟେ ତାରକୁ ବ୍ୟାଟେରୀର ଅନ୍ୟ ପ୍ରାନ୍ତକୁ ସଂଯୁକ୍ତ କର ଏବଂ ରବର ବ୍ୟାଣ୍ଡର ତୁମେ ସାହାଯ୍ୟ ନେଇପାରିବ। ଏବଂ ଗୋଟେ ତାରର ଅନ୍ୟ ପ୍ରାନ୍ତକୁ ଟର୍ଚ୍ଚ ଲାଇଟ୍ ବଲ୍ବର ଗୋଟେ ମେରୁ ସହ ସଂଯୋଗ କରି ରଖ ଏବଂ ଅନ୍ୟ ପ୍ରାନ୍ତଟି ଝୁଲାଇ ରଖ। ଏବେ ତୁମେ ଦେଖିପାରିବ, ତୁମ ଚିତ୍ର ମଧ୍ୟ ଦେଖିପାରୁଥିବ, ପୁସ୍ତକ ମଧ୍ୟ ଚିତ୍ର ଅଛି, ତୁମେ ଦେଖିପାରିବ। ଏଥିରେ ତିନି ଖଣ୍ଡ ତାର ମଧ୍ୟ ନିଆଯାଇଛି। ଏଠି ଦେଖିପାରୁଥିବ ଗୋଟେ ବ୍ଲୁ ତାର ନିଆଯାଇଛି, ଗୋଟେ ୟେଲୋ ଆଉ ଗୋଟେ ଗ୍ରୀନ ତାର ନିଆଯାଇଛି। ତୁମେ ଦେଖିପାରୁଥିବ ଦିଟି ଚିତ୍ର, କିନ୍ତୁ ଦିଟି ଅଲଗା ଅଲଗା ଚିତ୍ର ନୁହେଁ ପିଲାମାନେ, ଗୋଟିଏ ଚିତ୍ର। କିନ୍ତୁ ତମେ ଗୋଟିଏ ଚିତ୍ର ଦେଖିପାରିବ ଗୋଟେ ବଲ୍ବ ଜଳି ନାହିଁ, ଆଉ ଗୋଟେ ଜାଗା ଦେଖିବ ବଲ୍ବଟି ଜଳିଛି। ଆମେ ଫାଷ୍ଟ ଏଇ ଚିତ୍ରଟି କରିବା। ଏଥିରେ ସେ କଣ କହିଲା? ତିନି ଖଣ୍ଡ ତାର ନେଲା, ରବର ବ୍ୟାଣ୍ଡର ସାହାଯ୍ୟ ତୁମେ ନେଇପାରିବ, ତାକୁ ମଧ୍ୟ ତୁମେ ବାନ୍ଧିକି ରଖିପାରିବ। ସେଥିରେ ଦେଖିବ ଏଇ ତିନି ଖଣ୍ଡ ତାରରୁ ଏଇ ଯୋଉ ଆମର ଯୋଉ ଦେଖିପାରୁଛ ଗ୍ରୀନ ତାରଟି ଯାଇଛି, ଦେଖିବ ବ୍ୟାଟେରୀର ଦିଟି ପ୍ରାନ୍ତ, ଗୋଟେ ଗ୍ରୀନ ତାରଟି ବ୍ୟାଟେରୀର ଗୋଟେ ମେରୁକୁ ସହିତ ସଂଯୁକ୍ତ କରାଯାଇଛି ଏବଂ ବ୍ଲୁ ତାରଟି କଣ କରାଯାଇଛି ନା ବ୍ୟାଟେରୀର ଆଉ ଏକ ପ୍ରାନ୍ତ ସହିତ ସଂଯୁକ୍ତ ହେଇକି ରହିଅଛି। ଏବଂ ସେ ଯୋଉ ବ୍ଲୁ କଲର ଆଉ ଗୋଟେ ପ୍ରାନ୍ତ ଗୋଟେ ବଲ୍ବର ମେରୁ ସହିତ ସଂଯୁକ୍ତ ହେଇଛି ଏବଂ ସେମିତି ତମେ ଯୋଉ ୟେଲୋ କଲର ଦେଖିଥାଉଛ, ସେ ମଧ୍ୟ ଏକ ବଲ୍ବ ଏକ ମେରୁ ସହିତ ସଂଯୁକ୍ତ ହେଇଛି। ଏବଂ ଆର ସବୁ ଯେ ଦିଟି ମେରୁକୁ ଝୁଲେଇ ରଖ। ପିଲା, କୋଉ ଦିଟି ମେରୁକୁ ଝୁଲେଇ ରଖ କହିଛି? ଏବେ ଏଇ ଦିଟି ମେରୁଟା କଣ ଆକ୍ଚୁଆଲି ବାନ୍ଧିକି ରହିଯାଇଛି। ତୁମେ ଦେଖିପାରୁଥିବ ଏ ଦିଟି ମେରୁଟା ବାନ୍ଧିକି ରହିଛି। ମୁଁ କହିବି ଏଇ ଦିଟି ମେରୁ ତୁମେ ଦେଖିପାରୁଥିବ। ଦେଖ, ଏଟା ବ୍ୟାଟେରୀ, ଏଟା ହେଲା ବଲ୍ବ, ଏଟା ହେଲା ଦିଟି ମେରୁ, ଏଇଟା ହେଲା ଦିଟି ମେରୁ ତୁମର। ବୁଝିଲା? ଏଠିରେ କଣ କରିଛି ନା ସେ ଏଥିରେ ସେ ବାନ୍ଧିକି ରଖିଦେଇଛି, ତେଣୁ ତୁମେ ଜାଣିପାରୁନଥିବ ଏ ମେରୁ ଦୁଇଟି କଣ, ତୁମେ ଦେଖା ପାରୁନଥିବ। କିନ୍ତୁ ଏବେ ବୁଝିପାରୁଥିବ ସେ ମେରୁ ଦୁଇଟି କାହାକୁ ବାନ୍ଧିଛି, ଏ ପ୍ଲାଷ୍ଟିକ ସହିତ ସଂଯୁକ୍ତ କରି ରଖିଛି, ଏ ପ୍ଲାଷ୍ଟିକ ସହିତ ସଂଯୁକ୍ତ କରି ରଖିଛି। ଆମେ ଜାଣିଛୁ ପିଲାମାନେ, ପ୍ଲାଷ୍ଟିକରେ ବିଦ୍ୟୁତ ପରିବାହ ହୁଏ ନାହିଁ। ଯେହେତୁ ପ୍ଲାଷ୍ଟିକରେ ବିଦ୍ୟୁତ କଣ, ବିଦ୍ୟୁତ ତ ପରିବାହ, ଚାର୍ଜ ବାହାରିଲା ଏଠୁ, ଚାର୍ଜ ତାର ବାହାରିବା କଥା ବାହାରିଲା, କିନ୍ତୁ ଏଇ ଜାଗାରେ ଯେହେତୁ ପ୍ଲାଷ୍ଟିକ ରହିଗଲା, ତେଣୁକରି ବିଦ୍ୟୁତ ପରିବାହ ହେଇପାରିଲାନି, ତେଣୁ ବଲ୍ବଟି ଜଳିଲା ନାହିଁ। ଇଏ ଗୋଟେ ହଉଛି ଟେଷ୍ଟର। ଇଏ ପୁରା ଯୋଉ ଏଇ ଯୋଉ ଏଇ ପୁରା ଏଇ ଯୋଉଟା ଏଇଟା କହିବ ଯଦି, ଏ ଡାଇଗ୍ରାମଟାକୁ ପୁରା ଟେଷ୍ଟର ବୋଲି କୁହାଯାଏ। ଏ ଡାଇଗ୍ରାମଟାକୁ ପୁରା ଟେଷ୍ଟର ବୋଲି କୁହାଯାଏ, ଯୋଉଟା କି ଏଇଟା ବି ଏକ କହିପାରିବ। କିନ୍ତୁ ଏଥିରେ ଯେହେତୁ ଲାଗିକି ଅଛି, ତମେ କନଫ୍ୟୁଜ ହେଇଯାଉଛ। ତମେ ଭାବୁଛ ପୁରା ଟେଷ୍ଟର କହିଲେ ତମେ ଭାବିଦବ ଯେ ଏଇ ଯୋଉ ଲାଗିକି ଯୋଉ ଟେଷ୍ଟରଟା ଲାଗିକି ରହିଛି, ତମେ ଭାବିଦବ ଏଟାକୁ କୁହାଯାଏ। ଏଇଟା କଣ ଟେଷ୍ଟର ସହିତ ପରୀକ୍ଷା କରାଯାଉଛି। କିନ୍ତୁ ଯଦି ମୁଁ ପୁରା କହିବି, ଇଏ ହଉଛି ପୁରାଟା ମୋର ଟେଷ୍ଟର, ବୁଝାଲା? କିନ୍ତୁ ଏ ଟେଷ୍ଟରକୁ କାହିଁକି ବ୍ୟବହାର କରାଯିବ? ମତେ ଜଣେଇବ ଯେ ସେଇ ଯୋଉ ଉପକରଣଟି ବିଦ୍ୟୁତ ପରିବାହୀ ହଉଛି କି ନା। ଆମେ ପ୍ରଥମେ କଣ ନେଲା? ପ୍ଲାଷ୍ଟିକ ନେଲା। ଯେମିତି ତମେ ପ୍ଲାଷ୍ଟିକ ବୋଟଲ ମଧ୍ୟ ନେଇପାରିବ, ଏଠି ତମେ ପ୍ଲାଷ୍ଟିକ ମଧ୍ୟ ରଖିପାରିବ ଏବଂ ଦେଖିବ ବିଦ୍ୟୁତ ପରିବାହୀ ହଉଛି କି ନାହିଁ। ମୁଁ ଜାଣିବି କେମିତି? ବଲଟି ଯଦି ନ ଜଳି ଉଠିଲା, ତାହେଲେ ମୁଁ ଜାଣିବି ପ୍ଲାଷ୍ଟିକଟି ବିଦ୍ୟୁତ ସୁପରିବାହୀ ନୁହେଁ। ଏବେ ମୁଁ କଣ କରିବି ନା, ଆଉ ଗୋଟେ ଏକ ଯୋଉ ଡାଇଗ୍ରାମ ଖରେ ଯୋଉଟା ଅଛି, ସେଥିରେ ମୁଁ ପରିବର୍ତ୍ତନ କରି କଣ କରିବି ନା, ଏକ ଧାତୁ ନେବି। ତମେ ଦେଖିପାରୁଥିବ ଏଠି ଗୋଟେ ଧାତୁ ସହିତ ଦିଟି ମେରୁକୁ ସଂଯୁକ୍ତ କରିଅଛି ଏବଂ ଯାହାଫଳରେ ବଲଟି ଜଳି ଉଠିଲା। ତ ଏଥିରେ ଆମେ କଣ ଜାଣିଲେ ଯେ ଟେଷ୍ଟର ଆମକୁ କଣ ଜଣେଇଲା ଯେ ଧାତୁରେ କଣ ହୁଏ? ଏକ ବିଦ୍ୟୁତ ପରିବାହୀ ହୁଏ। ତ ଏଥିରେ ଆମେ କଠିନ ପଦାର୍ଥର ଆମେ ଉଦାହରଣ ନେଲେ ଏବଂ ଦେଖିଲେ ଯେ କଠିନ ପଦାର୍ଥର ଧାତୁରେ ବିଦ୍ୟୁତ ପରିବାହ ହୁଏ ଏବଂ ପ୍ଲାଷ୍ଟିକରେ ବା ଅଧାତୁରେ ବିଦ୍ୟୁତ ପରିବାହ ହୁଏ ନାହିଁ। ତ ଏଥିରେ ଆମେ କଠିନ ପଦାର୍ଥ ଜାଣିଗଲେ ଏବଂ ଟେଷ୍ଟର କଣ ଜାଣିନ, କାରଣ ଟେଷ୍ଟର ଆମେ ଏଣ୍ଟାୟାର ଚାପ୍ଟରରେ ପଢିବା, ତେଣୁ ତୁମ ଟେଷ୍ଟରକୁ ଭଲସେ ବୁଝିବାର ଅଛି। ମୁଁ କହିଥିଲି କଣ, ଏଣ୍ଟାୟାର ତୁମେ ଯୋଉ ସର୍କିଟ ଡାଇଗ୍ରାମ ଦେଖୁଛ, ଇଏ ହଉଛି ତୁମର ଟେଷ୍ଟର ଅଟେ, ବୁଝା? ତୁମେ ଯୋଉଥିରେ ବଲ୍ବ ଜଳି ଉଠିବ ଜାଣିବ ସେଟା କଣ ବିଦ୍ୟୁତ ସୁପରିବାହୀ ଅଟେ, ଆଉ ଯୋଉଥିରେ ବଲ୍ବଟି ଜଳି ଉଠେ ନାହିଁ ତ ଜାଣିବ ଏଟା ବିଦ୍ୟୁତ ସୁପରିବାହୀ ନୁହେଁ। ଆଉ ଇଏ ହଉଛି ଟେଷ୍ଟର ଅଗ୍ର, ଇଏ ହେଲା ଟେଷ୍ଟର ଅଗ୍ର ଦ୍ୱୟ, ବୁଝା ହେଲା ପିଲାମାନେ? ଦିଟି ଅଗ୍ର ଦେଖିପାରୁଥିବ, ଗୋଟେ ଅଗ୍ର ବ୍ୟାଟେରୀରୁ ଆସିଛି ଆଉ ଗୋଟେ ଅଗ୍ର ବଲ୍ବରୁ ଆସିଛି, ବୁଝା ହେଲା? ଏବେ ବୁଝିଗଲା ଟେଷ୍ଟର କଣ? ତାହେଲେ ଟେଷ୍ଟର ହଉଛି ଏଭଳି ଏକ ବିଦ୍ୟୁତ ଉପକରଣ, ଏହା ଦ୍ୱାରା ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରଭାବ ହଉଛି କି ନାହିଁ ଇଏ ଆମକୁ ଜଣାଇଥାଏ। ତ ଇଏ ହେଲା ଆମେ ଦେଖିଲେ ଟେଷ୍ଟର ବିଷୟ ଜାଣିଲେ। ଏବେ ଆମେ କଣ କରିବା? ତରଳ ପଦାର୍ଥ ନେବା, ସେଥିରେ ଆମେ ଦେଖିବା ବିଦ୍ୟୁତ ପରିବାହ ହଉଛି କି ନାହିଁ। ତ ଏଠି ତରଳ ପଦାର୍ଥରେ କଣ ନେଲା ପିଲାମାନେ? ଲେମ୍ବୁ ରସ ନେଲା। ଦେଖ, ଏଇ ଦିଟି ମେରୁ ଦେଖ ପିଲାମାନେ, କଣ କରିଛି? ଲେମ୍ବୁ ରସରେ ଝୁଲେଇକି ରଖିଛି ନା କଣ? ଏବେ ଆମେ କଣ କରିବା? ଏଇ ଯୋଉ ନିଆଯାଇଥିଲା ଆମର ଯୋଉ ଟେଷ୍ଟର ନିଆଯାଇଛି, ଏଥିରେ ଆ ଭିତରେ କଣ ରଖିବା? ଏଥିରେ ଆମେ ଲେମ୍ବୁ ରସ ରଖିବା, ବୁଝା ହେଲା? ଆମେ କଣ ନେଲେ? ପ୍ଲାଷ୍ଟିକ ନେଲେ, ଦେଖିଲେ ପ୍ଲାଷ୍ଟିକରେ ହେଲାନି। ଆ ଭିତରେ ଆମେ କଣ କରିବା? ଲେମ୍ବୁ ରସ ପୁରେଇବା। ମାନେ ଲେମ୍ବୁ ରସ ପୁରେଇବା ମାନେ ଏଇ ଅଗ୍ର ଦୁଇଟାକୁ ଲେମ୍ବୁ ରସ ଭିତରେ ବୁଡାଇକି ରଖିବା। ଯେମିତି ତୁମେ ଏଇ ଡାଇଗ୍ରାମରେ ଦେଖିପାରୁଥିବ କିପରି ଲେମ୍ବୁ ରସକୁ କଣ କରାଯାଇଛି, ଦିଟି ଟେଷ୍ଟର ଅଗ୍ରଦ୍ୱୟକୁ ଭିତରେ ବୁଡାଇକି ରଖାଯାଇଛି ଏବଂ ଦେଖିବା ଏଠି ବଲଟି ଜଳି ଉଠୁଛି କି ନାହିଁ। ତମେ ଜାଣୁଛ, ତମେ ଦେଖିବ ତ ପଢି ନେବା, ସେମିତି ପରୀକ୍ଷଣ କରାଯାଇଛି। ତମେ ଦେଖିପାରିବ ଗୋଟେ ଶୁଷ୍କ ପ୍ଲାଷ୍ଟିକ ଠିପିରେ କିଛି ଭିନେଗାର ବା ଲେମ୍ବୁ ରସ ତୁମେ ନେଇପାରିବ। ଟେଷ୍ଟର ଅଗ୍ରଦ୍ୱୟକୁ ତରଳ ପଦାର୍ଥରେ ବୁଡାଯାଏ, ଯେପରିକି ଅଗ୍ରଦ୍ୱୟ ମଧ୍ୟରେ 1 ସେଣ୍ଟିମିଟର ବ୍ୟବଧାନ, ତାଙ୍କ ଭିତରେ ଯେମିତି 1 ସେଣ୍ଟିମିଟର ବ୍ୟବଧାନ ରହିବ ପିଲାମାନେ, ବୁଝା ହେଲା? ଏବଂ ଟେଷ୍ଟର ଅଗ୍ରଦ୍ୱୟକୁ 5-10 ସେକେଣ୍ଡ ବୁଡାଇ ରଖାଯାଉ ଏବଂ ପର୍ଯ୍ୟବେକ୍ଷଣ କଣ? ଏବେ କଣ ଦେଖିବା, କଣ ଆମେ ପରୀକ୍ଷାରେ କଣ କଣ ମିଳିଲା ସେଥିରେ ଆମେ ପର୍ଯ୍ୟବେକ୍ଷଣ ଦେଖିବା। ଏଠାରେ ଲେମ୍ବୁ ରସ ଭିନେଗାରରେ ବିଦ୍ୟୁତ ସୁପରିବାହୀ, କିନ୍ତୁ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେଇ ମଧ୍ୟ ବଲଟି ଜଳି ଉଠିଲା ନାହିଁ। କିନ୍ତୁ ପରୀକ୍ଷା ଯେତେବେଳେ ଆମେ କରୁଛେ, ପର୍ଯ୍ୟବେକ୍ଷଣ କଣ ମିଳିଲା ଯେ ବଲଟି ଜଳୁ ନାହିଁ। ଆରେ ଆର ତ କାରଣ କଣ? ଆମେ ତ ଜାଣିଛୁ ଭିନେଗାର ଓ ଲେମ୍ବୁ ରସରେ ତ ବିଦ୍ୟୁତ ପରିବାହୀ ହୁଏ। ଭିନେଗାର ଏବଂ ଲେମ୍ବୁ ରସରେ ପିଲାମାନେ ତରଳ ପଦାର୍ଥ ହେଲେ ମଧ୍ୟ ସେଥିରେ ବିଦ୍ୟୁତ ପରିବାହୀ ହୁଏ। କିନ୍ତୁ ପ୍ରଶ୍ନ ଏଠି ଉଠୁଛି ଯେ କାହିଁକି ଯେ ଯଦି ମୋର ବିଦ୍ୟୁତ ପରିବାହୀ ହେଲା ତ ଜଳିଲାନି କାହିଁକି? ତ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ, କାହିଁକି ଜଳିଲାନି? ତ ଦେଖିବା ମନରେ କଣ କଣ ପ୍ରଶ୍ନ ଉଙ୍କି ମାରୁଛି, ତାକୁ ଗୋଟେ ଜାଗାରେ ସିଦ୍ଧାନ୍ତ ଜାଗାରେ ଲେଖା ହେଇଛି। ପ୍ରଥମ ଦେଖିବା କଣ ପ୍ରଶ୍ନ ଉଙ୍କି ମାରିଲା ଯେ କାହିଁକି ଜଳି ଉଠିଲା ନାହିଁ। ତ ପ୍ରଥମ କାରଣ ଏହା ହେଇପାରେ ଯେ ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହଉଥିଲେ ମଧ୍ୟ ଏହାର ପରିମାଣ ଖୁବ କମ ହୋଇଥିବାରୁ ବଲଟି ଜଳି ଉଠିଲାନି। ତାର ଅର୍ଥ ସେ କହୁଛି ଯେ ବଲ୍ ଜଳିବା ପାଇଁ ଯେତିକି ପରିମାଣ କରେଣ୍ଟ ଦରକାର, ସେତିକି ପରିମାଣରେ ବିଦ୍ୟୁତ ତା ପାଖରେ ପହଞ୍ଚି ପାରୁନାହିଁ। ଯେମିତି ମନେକର ମୁଁ କହିବି ତମେ ଗୋଟେ କାର୍ଯ୍ୟ କରିବାର ଅଛି, ତମେ ମନେକର ସେଇ ଅନୁରୂପ ପାଇଁ ତମେ ଖାଦ୍ୟ ଯଦି ନ ଖାଇବ, ତମେ କଣ ସେ କାର୍ଯ୍ୟ କରିପାରିବ? ଯେମିତି ମନେକର ଶ୍ରମିକ ମାନେ ରହିଲେ, ବହୁତ କଠିନ ପରିଶ୍ରମ ସେମାନେ କାମ କରନ୍ତି, ଯଦି ସେଇ ଅନୁସାରେ ସେମାନେ ଯଦି ଖାଦ୍ୟ ଗ୍ରହଣ ନ କରିବେ ତାହେଲେ ତ ସେମାନେ କରିପାରିବେନି, କାରଣ ଖାଇଲେ ସିନା ଶକ୍ତି ଆସିବ, ଆଉ ଶକ୍ତି ଆସିଲେ ସିନା ତୁମେ କାମ କରିବ। ତ ସେମିତି ତାହାର ପ୍ରଥମ କାରଣ ଆମର ପ୍ରଶ୍ନ ଉଙ୍କି ମାରୁଛି, ଯେହେତୁ ଏଇ ଯୋଉ ତାରରେ ବହୁତ ଖୁବ କମ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରଭାବ ହଉଥିବ, ବହୁତ କମ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରଭାବ ହଉଥିବ, ତାହା ଯାହାଫଳରେ ବଲଟି ଜଳି ଉଠିଲାନି। ହଁ ପିଲା, ଏତିକି ମନେ ରଖ, ଯଦି ମନେକର ତାରରେ ଯେତିକି ପରିମାଣ ବିଦ୍ୟୁତ ସ୍ରୋତ ଯିବା କଥା ଯଦି ସେତିକି ପରିମାଣ ଯାଉନାହିଁ ତ ବଲଟି ଜଳିବନି, କାରଣ ବଲକୁ ସେତିକି ଖାଇବା ଦରକାର ନା। ଆଉ ଯଦି ସେଇ ଅନୁସାରେ ତ ଖାଇବା ତା ପାଖରେ ଯଦି ନ ପହଞ୍ଚିଲା ତ ବଲଟି କଣ ଜଳିବ କି? ତ ପ୍ରଥମ କାରଣ ଏହା ହେଇପାରେ ଯେ ଖୁବ କମ ପରିମାଣ ବିଦ୍ୟୁତ ସ୍ରୋତ ପ୍ରବାହ ହଉଥିବାରୁ ବଲଟି ଜଳି ଉଠିଲା ନାହିଁ। ଇଏ ହେଲା ପ୍ରଥମ କାରଣ। ତ ଆମେ ଦେଖିବା ଦ୍ୱିତୀୟ କାରଣ କଣ। ଦ୍ୱିତୀୟ କାରଣ କହୁଛି ଯେ ଧାତୁ ମାନଙ୍କ ପରି ଲେମ୍ବୁ ରସ କିମ୍ବା ଭିନେଗାର ମଧ୍ୟ ଦେଇ ଅଧିକ ମାତ୍ରାରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ, ତେଣୁ ପରିପଥ ସମ୍ପୂର୍ଣ୍ଣ ରୂପେ ବଲ୍ ଜଳି ହୋଇପାରେ ନାହିଁ। ଦ୍ୱିତୀୟ କାରଣ କହୁଛି, ସେ କହିଲା ତାରରେ ଖୁବ କମ ପରିମାଣରେ ବିଦ୍ୟୁତ ସ୍ରୋତ ହେଇପାରେ, କିନ୍ତୁ ସେ ଦ୍ୱିତୀୟ କାରଣ କହିଲା ମେ ବି ଲେମ୍ବୁ ରସରେ କଣ କହୁଛି ନା ଅଧିକ ପରିମାଣରେ ବିଦ୍ୟୁତ ସ୍ରୋତ ଯାଇପାରେ ନାହିଁ। ଇଏ ଗୋଟେ ପ୍ରଶ୍ନ କହିଲା। ଇଏ ପ୍ରଥମ କହିଲା ଯେ ପରିବାହୀ ତାରରେ, ମାନେ ତାର କଥା କହିଲା, ଏଥିରେ ବହୁତ ଖୁବ ପରିମାଣରେ ବିଦ୍ୟୁତ ସ୍ରୋତ ଯାଇପାରେ। ଏବଂ ଦ୍ୱିତୀୟ କହୁଛି ଲେମ୍ବୁ ରସ, ମନେକର ଏଠି କରେଣ୍ଟ ଠିକ ଯାଉଥିବ, ମନେକର ତାରରେ କରେଣ୍ଟ ଠିକ ଯାଉଛି, କିନ୍ତୁ ଲେମ୍ବୁ ରସ କଣ କରୁଛି ନା ସେଇ ଅନୁସାରେ ଯୋଉ କରେଣ୍ଟକୁ ନଉନାହିଁ। କାହିଁକି ନା ପିଲାମାନେ, କରେଣ୍ଟ କାହିଁକି ନବ? କରେଣ୍ଟ ଏପଟେ ଆସୁଛି, ଦେଖ, କରେଣ୍ଟ ସିମ୍ବଲ ଏପଟେ ଆସୁଛି, ଦେଖିପାରୁଥିବ। ତାରରେ ଫୁଲ କରେଣ୍ଟ ଆସୁଛି, ବ୍ୟାଟେରୀ ଠିକ ଲାଗିଛି, କରେଣ୍ଟ ଠିକ ଲାଗୁଛି, ହେଲା, କରେଣ୍ଟ ଠିକ ଯାଉଛି, ଯାଉ ଯାଉ ଯାଉଛି, ଏଠି ପହଞ୍ଚିଲା କରେଣ୍ଟ। ଦେଖିଲା ଲେମ୍ବୁ ରସ କଣ କରୁଛି ନା, ମନେକର ଏଠି 5 ଏମ୍ପିୟର କରେଣ୍ଟ ଆସୁଛି, କିନ୍ତୁ ଲେମ୍ବୁ ରସ କଣ କରୁଛି ନା ତାକୁ 3 ଏମ୍ପିୟର କରେଣ୍ଟ ନଉଛି, 3 ଏମ୍ପିୟର କରେଣ୍ଟ ନଉଛି, ଆଉ ବାକି 2 ଏମ୍ପିୟର ସେ କରେଣ୍ଟ ନେଇ ପାରୁନାହିଁ, ଯାହା ଫଳରେ ବଲଟି ଜଳୁନାହିଁ। 5 ଏମ୍ପିୟର ସିନା କରେଣ୍ଟ ଏଠି ପହଞ୍ଚିଲେ ବଲଟି ଜଳିବ। ସେ କଣ କରୁଛି ନା 5 ଏମ୍ପିୟର କରେଣ୍ଟ ଯାଉଛି, ବ୍ୟାଟେରୀରୁ ବାହାରୁଛି ବିଦ୍ୟୁତ, କିନ୍ତୁ ଲେମ୍ବୁ ରସ କଣ କରୁଛି ନା 5 ଏମ୍ପିୟର କରେଣ୍ଟ ନ ନେଇ 3 ଏମ୍ପିୟର କରେଣ୍ଟ ନଉଛି, ଯାହା ଫଳରେ ବଲଟି ଜଳୁନାହିଁ। ତ ଇଏ ଆମ ଦ୍ୱିତୀୟ କାରଣ। ପିଲାମାନେ ବୁଝିପାରିଲ? ପ୍ରଥମ କାରଣରେ ଆମେ ଦେଖିଲେ ଯେ ମେ ବି ତାରରେ କମ ପରିମାଣ ବିଦ୍ୟୁତ ସ୍ରୋତ ଯାଉଥିବ। ଦ୍ୱିତୀୟ କାରଣ କହୁଛି ମେ ବି ଲେମ୍ବୁ ରସ ଅଧିକ ପରିମାଣ ବିଦ୍ୟୁତ ସ୍ରୋତ ନଉନଥିବ ଏବଂ ତୃତୀୟ କାରଣ କହୁଛି ଯେ ଟେଷ୍ଟର କମ ପରିମାଣ ବିଦ୍ୟୁତ ସ୍ରୋତର କାର୍ଯ୍ୟ କରେ ନାହିଁ। ତ ଇଏ ଆମେ ଆଉ ଗୋଟେ କାରଣ ସେ କହୁଛି, ଯୋଉଟା କି ସେ ଲେଖି ନାହିଁ, କିନ୍ତୁ ଏଠି ଆଉ ଗୋଟେ କାରଣ ଦେଖିପାରିବ ଯେ ଏଠି ବିଦ୍ୟୁତ ସ୍ରୋତ ଯେ ପରିପଥ ସମ୍ପୃକ୍ତ ନାହିଁ। ତୁମେ ଦେଖିପାରୁଥିବ, ଆମେ ଜାଣୁଛୁ କଣ, ବିଦ୍ୟୁତ ସ୍ରୋତ ପରିବାହୀ କେତେବେଳେ ହବ? ଯେତେବେଳେ ପରିବାହୀ ତାରଟି ସମ୍ପୂର୍ଣ୍ଣ ଉପରେ ଲାଗିକି ରହିବ। ଯେମିତି ମନେକର ଇଏ ପରିବାହୀ ଦିଟା ଅଗ୍ର ଯଦି ଲାଗିକି ରହିଲା, ତେବେ ବଲଟି ଜଳି ଉଠିବ। ତମେ ଦେଖିଥିବ, ଆରେ ଇଏ ଦିଟା ତ ଅଗ୍ର ଝୁଲିକି ରହିଛି, ଆଙ୍କ ମଧ୍ୟରେ ତ ବ୍ୟବଧାନ 1 ସେଣ୍ଟିମିଟର ବ୍ୟବଧାନ ଅଛି, ଜଳିବ କେମିତି? ହେଇଥାଇପାରେ ପରିପଥଟି ସମ୍ପୃକ୍ତ ନୁହଁ, ପରିପଥଟି ସମ୍ପୃକ୍ତ ନୁହଁ। ଯେମିତି ମନେକର ଏଇ ଯୋଉ ଡାଇଗ୍ରାମ ଦେଖିପାରୁଥିବ ପିଲାମାନେ, ଏଇ ଡାଇଗ୍ରାମରେ କଣ ବଲଟି ଜଳି ଉଠିବ? କାହିଁକି ନା ଆଙ୍କ ଭିତରେ ତ ଗ୍ୟାପ୍ ଅଛି, ଆଙ୍କ ଭିତରେ ତ ବ୍ୟବଧାନ ଅଛି, ତ ଜଳିବନି କେବେ ବି। କିନ୍ତୁ ଏଇ ଦିଟାକୁ ଯଦି ମୁଁ ପରସ୍ପର ଜଏଣ୍ଟ କରିଦେବି, ତାହେଲେ ଏଇ ବଲଟି ଜଳି ଉଠିବ। ତମ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଆରେ ଏଇ ଆଙ୍କ ଭିତରେ ବ୍ୟବଧାନ, ମେ ବି ପରିପଥଟି ସମ୍ପୃକ୍ତ ହେଇନାହିଁ, ତେଣୁ ବଲଟି ଜଳି ଉଠୁନାହିଁ। ତ ଇଏ ଆମେ ଦେଖିଲେ ତିନୋଟି କାରଣ ଏବଂ ଏଥିରେ ଆମେ କଣ ପାଇଲେ ଯେ ଖୁବ କମ ପରିମାଣରେ ବିଦ୍ୟୁତ ସ୍ରୋତରେ କାର୍ଯ୍ୟ କରେ ନାହିଁ। ତେଣୁ ବଲଟି ଜଳି ନ ଉଠିବାର ଆମେ କାରଣ କଣ ପାଇଲେ? ଯେତେବେଳେ ଖୁବ କମ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରଭାବ ହବ, ସେତେବେଳେ ବିଦ୍ୟୁତ ସ୍ରୋତ ଜଳି ଉଠିବ ନାହିଁ। କାରଣ ସିମ୍ପଲ କଥା, ଯେତିକି ବଲ୍ବରେ ଯେତିକି ଏମ୍ପିୟର କରେଣ୍ଟ ଦରକାର, ମନେକର 5 ଏମ୍ପିୟର କରେଣ୍ଟ ଦରକାର, ସେ ଅନୁସାରେ ଯଦି କରେଣ୍ଟ ତା ପାଖରେ ପହଞ୍ଚୁ ନାହିଁ, ତେଣୁ କଣ କରିବ? ବଲଟି ଜଳି ଉଠୁ ନାହିଁ। ଏବେ ଆମେ ତାହେଲେ କଣ କରିବା? ତାହେଲେ ଆମକୁ ତୁମେ ଭାବୁଥିବ ଯେ ଯେହେତୁ ବଲଟି ଜଳି ଉଠେ ନାହିଁ, ତାହେଲେ ଲେମ୍ବୁ ରସ ତାହେଲେ କଣ ଯେ ବିଦ୍ୟୁତ କୁପରିବାହୀ ହେଇଥିବ। ନାଇଁ, ଲେମ୍ବୁ ରସ ବିଦ୍ୟୁତ କୁପରିବାହୀ ନୁହେଁ। ତାକୁ ସେ କଣ କରୁଛି ନା ଏଇ ପଏଣ୍ଟକୁ ସେ କଣ କରୁଛି ନା ଆକୁ ଆନାଲିସିସ୍ କରି ସେ ଆଉ ଏକ ଉଦାହରଣ କରୁଛି। ସେ ତାକୁ ପରୀକ୍ଷାକୁ ଆଉ ଥରେ କରିବା, ମାନେ ଏଇ ଲେମ୍ବୁ ରସ ନେବା, କିନ୍ତୁ ଆଉ ଥରେ ପରୀକ୍ଷା କରିବା, କିନ୍ତୁ ବଲ୍ବ ଜାଗାରେ କଣ ନେବା? ଏଲଇଡି ବଲ୍ବ ନେବା। ବଲ୍ବ ଜାଗାରେ କଣ ନେବା ପିଲାମାନେ? ଏଲଇଡି ବଲ୍ବ ନେବା। ଯେତେବେଳେ ବଲ୍ବ ଜାଗାରେ ଏଲଇଡି ବଲ୍ବ ନିଆହେଲା ପିଲାମାନେ, ସେତେବେଳେ ଇଏ ଜଳି ଉଠିଲା। କାହିଁକି ଏଲଇଡି ବଲ୍ବ ନିଆହେଲା? କାରଣ ଏଲଇଡି ବଲ୍ବ ହଉଛି ଏଭଳିଆ ଏକ ବୈଦ୍ୟୁତିକ ଉପକରଣ ଯିଏକି ବହୁତ କମ ସ୍ରୋତରେ ମଧ୍ୟ ଜଳି ଉଠେ। ଏଲଇଡି ବଲ୍ବ ହଉଛି ଏଭଳି ଏକ ଉପକରଣ ଯିଏକି ବହୁତ କମ ସ୍ରୋତରେ ମଧ୍ୟ ଜଳି ଉଠେ। ବୁଝାହେଲା? ତେଣୁ ଏଲଇଡି ବଲ୍ବ ସାଧାରଣତଃ ଟର୍ଚ ବଲ୍ବ ଅପେକ୍ଷା କମ ବିଦ୍ୟୁତ ସ୍ରୋତରେ କାର୍ଯ୍ୟ କରେ। ପରୀକ୍ଷାରେ ବେଶୀ ଥର ପଡେ ପରୀକ୍ଷାରେ। ଏହି ବଲ୍ବରେ ବାହାରୁଥିବା ଦୁଇଟି ତାରକୁ ଲିଡ୍ସ କୁହାଯାଏ। ମନେ ରଖିଥାଅ, ଏଇ ଯୋଉ ଦିଟି ତାର ବାହାରୁଛି ଲିଡ୍ସ ବୋଲି କୁହାଯାଏ। ପରୀକ୍ଷାରେ ଶୂନ୍ୟ ସ୍ଥାନ ପୂରଣ ବହୁତ ଥର ଆସେ। ଗୋଟିଏ ଲିଡ୍ସ ବଡ ଆଉ ଗୋଟେ ଛୋଟ। ତୁମେ ଦେଖିପାରୁଥିବ, ଗୋଟେ ଲିଡ୍ସ ବଡ ଅଛି ଆଉ ଗୋଟେ ଛୋଟ ଅଛି। ମନେ ରଖ ପିଲାମାନେ, ଖାତାରେ ବାହାର କରି ଲେଖ ଯେ ଏଲଇଡି ବଲ୍ବରେ ବାହାରିଥିବା ଦିଟି ତାରକୁ ଲିଡ୍ସ ବୋଲି କୁହାଯାଏ। ଗୋଟିଏ ବଡ ଥାଏ, ଗୋଟିଏ ଛୋଟ ଥାଏ। ଏବଂ ଏଲଇଡି ବଲ୍ବର ପରିପଥ ଲଗେଇଲା ବେଳେ ସବୁବେଳେ ଲମ୍ବା ଲିଡ୍କୁ ଯୁକ୍ତ ଅଗ୍ର ସହିତ ସଂଯୁକ୍ତ କରାଯାଏ। ପରୀକ୍ଷାରେ ପଡିପାରେ ଯେ କୋଉ ଏଲଇଡି ବଲ୍ବର କୋଉ ଅଗ୍ରଟିକୁ ସବୁବେଳେ ଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ କରାଯାଏ। ତ ସବୁବେଳେ ମନେ ରଖ, ଲମ୍ବା ଲିଡ୍କୁ ସବୁବେଳେ ଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ କରାଯାଏ। ଆକୁ ତମେ କେବେ ବି ଭୁଲିବ ନାହିଁ ପିଲାମାନେ। ବୁଝା ହେଲା? କାରଣ ଏଠି ସର୍ଟ କ୍ୱେଶ୍ଚିନ୍ ବହୁତ ଥର ପଡେ, ପିଲାମାନେ ଛାଡି ଦିଅନ୍ତି, ଯେହେତୁ ଗୋଟା ଇଏର ବକ୍ସ ଭିତରେ ଦେଇଥାଏ, ବହିରେ ମଧ୍ୟ ଦେଇଛି, ତେଣୁ ପିଲାମାନେ ପଢନ୍ତିନି ଏବଂ ସର୍ଟ କ୍ୱେଶ୍ଚିନ୍ ସବୁ ବର୍ଷ ଆସେ, ଯାହାଫଳରେ ପିଲାମାନେ ଛାଡି ଦିଅନ୍ତି। ଏଥିରେ ବହୁତ ଥର କ୍ୱେଶ୍ଚିନ୍ ଆସେ ଯେ ଏଇ ଯୋଉ ଦୁଇଟି ପ୍ରାନ୍ତ ବାହାରେ ଏଟା କଣ କୁହାଯାଏ? ଲିଡ୍ସ କୁହାଯାଏ। ଏବଂ ଯୁକ୍ତାତ୍ମକ ଅଗ୍ର ସହିତ କୋଉ ଲିଡ୍ସଟି ସଂଯୁକ୍ତ ହୁଏ, ଏଟା ସବୁବେଳେ ତମେ ମନେ ରଖୁଥିବ। ବୁଝିଲା? ତେଣୁ ପିଲାମାନେ ବୁଝିପାରିଲେ ଲିଡ୍ସ କାହିଁକି ନିଆହେଲା। ଏଇ ପରୀକ୍ଷାରେ ଲେମ୍ବୁ ରସ ଯେତେବେଳେ ଲିଡ୍ସ ନିଆଯାଉଛି, ଏଲଇଡି ନିଆଯାଉଛି, ତ ଏଥିରେ କଣ ଦେଖାଯାଉଛି? ଏଲଇଡି ଜଳି ଉଠିଛି। ତ ଆମ ପରୀକ୍ଷାରେ କଣ ଉପନୀତ ହେଲେ ଯେ ଲେମ୍ବୁ ରସରେ ବିଦ୍ୟୁତ ପରିବାହ ହଉଅଛି, ଲେମ୍ବୁ ରସରେ ବିଦ୍ୟୁତ ପରିବାହ ହଉଛି ବୋଲି। ତେଣୁ ଏଇ ପରୀକ୍ଷାରେ ଆମେ ଉପନୀତ ହେଲେ। ବୁଝାହେଲା ପିଲାମାନେ? କିନ୍ତୁ ତମେ କହିବ ବ୍ୟବଧାନ ଥିଲେ ମଧ୍ୟ କଣ ହବ? ହଁ, ବ୍ୟବଧାନ ଥିଲେ ମଧ୍ୟ ବିଦ୍ୟୁତ ପ୍ରବାହ ହବ। ତମେ ଦେଖିପାରୁଥିବ ଆଙ୍କ ଭିତରେ ଯେ 1 ସେଣ୍ଟିମିଟର ବ୍ୟବଧାନ ଅଛି, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। କାହିଁକି ନା ଏ ଲେମ୍ବୁ ରସ ବିଦ୍ୟୁତ ପରିବାହନ କାମ କରୁଛି ବା। ଏଇ ଦିଟି ଅଗ୍ର କଣ କରେ? ଝୁଲାଇକି ରଖାହେଇଛି। ବୁଝା ହେଲା? ଏ ଦିଟି ଅଗ୍ର ଭିତରେ ଲେମ୍ବୁ ରସକୁ ବୁଡାଇ ରଖାହେଇଛି। ତେଣୁ କଣ କଲା? ଏ ଲେମ୍ବୁ ରସ ବୁଡାଇ ରଖିଲେ ମଧ୍ୟ ବିଦ୍ୟୁତ ଆ ଭିତରେ ଚାର୍ଜ ଫ୍ଲୋ, ଚାର୍ଜ ବାହାରିବ ଏଠୁ। ମନେକର ଏଠି କରେଣ୍ଟ ବାହାରିଲା, ଏ କରେଣ୍ଟ ଆସିକି ଆସିକି ଏଇଠି ପହଞ୍ଚିବ, ଇଏ ପୁଣି କରେଣ୍ଟ ଉପରକୁ ନେଇକି ଏଲଇଡି ବଲ୍ବ ପାଖରେ ପହଞ୍ଚେଇବ। ବୁଝା ହେଲା? ସେଥିରେ କିଛି ନାହିଁ। ବ୍ୟବଧାନ ଥିଲେ ମଧ୍ୟ ଅଗ୍ର ଦୁଇଟି କଣ ହେଲା ଯେ ଲେମ୍ବୁ ରସରେ ବୁଡେଇ ଥିବାରୁ ବିଦ୍ୟୁତ ପରିବହନ କରାଗଲା। ବୁଝାଲା? ଆଉ ମନେ ରଖିଥ, ଏଇ ଦିଟା ହେଲା ଟେଷ୍ଟର ଅଗ୍ରଦ୍ୱୟ ବୋଲି କୁହାଯିବ। ଟେଷ୍ଟର ଅଗ୍ରଦ୍ୱୟ, ଏ ପୁରାଟା ଟେଷ୍ଟର କୁହାଯିବ। ପୁରାଟା ଟେଷ୍ଟର, ଲେମ୍ବୁ ରସକୁ ଛାଡିକି ପୁରାଟାକୁ ଟେଷ୍ଟର କୁହାଯିବ, କିନ୍ତୁ ଏ ତଳଟାକୁ ଟେଷ୍ଟର ଅଗ୍ରଦ୍ୱୟ କୁହାଯିବ, ଯୋଉଟାକୁ ମୁଁ ବାରମ୍ବାର କହୁଛି। ବୁଝା ହେଲା? ତେଣୁ ଏଟା ଧ୍ୟାନ ଦଉଥିବ। କ୍ଲିୟର ଅଛି?
ତ ଠିକ ଅଛି, ଆମେ ଯୋଉ ନେକ୍ସଟ ଆମେ ପଢିବା, ଦେଖିବା ଯେ ଆମେ କଣ ଦେଖିଲେ ଯେ ତରଳ ପଦାର୍ଥ ବା ତରଳ ଦ୍ରବଣରେ କଣ ହଉଛି ନା ବିଦ୍ୟୁତ ସ୍ରୋତ ପରିବାହ ହଉଛି। ଠିକ ଅଛି, ଏବେ ଆମେ ଦେଖିବା ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଦେଖିବା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଦେଖିବା ଏବଂ ସେଇ ଟେଷ୍ଟର ନେବା, ବୁଝିଲା? ସେଇ ଲେମ୍ବୁ ରସ ନିଆହବ, ସେଇ ଭିନେଗାର। ଏଠି ଲେମ୍ବୁ ରସର ଡାଇଗ୍ରାମ ବି ନାହିଁ, ମୁଁ କରିଦଉଛି ଏଠି, ବୁଝାଗଲା? ଏଠି ତମେ ଲେମ୍ବୁ ରସ ବି ନେଇପାରିବ, ଭିନେଗାର ନେଇପାରିବ, ତମ ଇଚ୍ଛା, ତମେ ଯାହା ବି ନେଇପାରିବ, ହେଲା। ଭିନେଗାର ବି ନେଇପାରିବ କି ଲେମ୍ବୁ ରସ ନେଇପାରିବ, ହେଲା। କାରଣ ଆଉ ଏଥିରେ ଏଇ ଯୋଉ ପରୀକ୍ଷାଟା କଣ କଲା ସାର୍, ଆପଣ ତ ବତେଇଥିଲେ, ଠିକ ଅଛି। ପୂର୍ବ ପରୀକ୍ଷାରେ ଆମେ ଦେଖିଲେ ଯେ ଲେମ୍ବୁ ରସରେ ବିଦ୍ୟୁତ ପରିବାହ ହଉଛି। ଆମେ କେମିତି ଜାଣିଲେ ନା ବଲ୍ବ ତ ଜଳିଲାନି, କିନ୍ତୁ ଏଲଇଡି ବଲ୍ବରେ ଜଳିଲା। ଏଲଇଡି ବଲ୍ବ କାହିଁକି ନେଲେ ପିଲାମାନେ? କାରଣ ଆମେ ଜାଣିଛେ ଖୁବ କମ ପରିମାଣ ବିଦ୍ୟୁତ ସ୍ରୋତରେ ମଧ୍ୟ ଏଲଇଡି ବଲ୍ବଟି ଜଳି ଉଠେ। ତେଣୁ ବଲ୍ବ ଜାଗାରେ ଏଲଇଡି ବଲ୍ବ ନିଆହେଲା ଏବଂ ପରୀକ୍ଷାରେ ଉପନୀତ କଣ ହେଲୁ ଯେ ତରଳ ଦ୍ରବଣ ଲେମ୍ବୁ ରସ ଭିନେଗାର ମଧ୍ୟ ବିଦ୍ୟୁତ ପରିବହନ ହୁଏ। ତାହେଲେ ଏଇ ଯୋଉ ପରୀକ୍ଷାର ଯୋଉ ଦ୍ୱିତୀୟ ନମ୍ବର ପରୀକ୍ଷାଟା ଅଛି, ଏଇ ପରୀକ୍ଷାରେ ଆମେ କଣ ଶିଖିବା ପିଲାମାନେ? ଏଇ ପରୀକ୍ଷାରେ ଆମେ ଶିଖିବା ଯେ ଏଇ ଯୋଉ ଟେଷ୍ଟରକୁ ବ୍ୟବହାର କରିବା ଏବଂ ଦେଖିବା ଯେ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ କିପରି ସୃଷ୍ଟି ହଉଛି। ତାପରେ ଆମେ ପଢିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଏଥିରେ ଆମେ ଗୋଟେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଦେଖିବା ଏବଂ ତାପରେ ଯୋଉ ନେକ୍ସଟ ଯୋଉ ପଢିବା, ଯୋଉ ନେକ୍ସଟ କ୍ଲାସରେ ଆମେ ତାର ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପଢିବା। ତ ଉପକରଣ କଣ କଣ ନେବା ଏବଂ କିପରି ଭାବେ ସଜେଇ ଲେଖିବା ଯେ ଗୋଟେ ଦିଆସିଲି ଭିତରେ ଖାଲି ଡବାର ଚାରିପଟେ ଖଣ୍ଡେ ପରିବାହୀ ତାର କିଛି ଘେରା ଗୁଡାଯାଉ ଏବଂ ତାପରେ ଏକ ସୂଚୀ ଚୁମ୍ବକ ରଖାଯାଉ। ତୁମେ ଦେଖିପାରୁଥିବ ପିଲା, ଦିଆସିଲି ଡବାଟେ ନିଆଯାଇଛି ଏବଂ ଦିଆସିଲି ଡବା ଉପରେ ଗୋଟେ ସୂଚୀ ଚୁମ୍ବକ ରଖାଯାଇଛି। ତୁମେ ଦେଖିପାରୁଥିବ ପିଲାମାନେ, ଏଇଟା ହେଲା ଦିଆସିଲି ଡବାଟା। ତୁମେ ଘରେ ଯୋଉ ଦିଆସିଲି ଡବାଟାର ବ୍ୟବହାର କରୁଥିବ ଦେଖିଥିବ। ଏଟା ସେ ଡବାଟାକୁ ଖାଲି କରିଦବ ଏବଂ ସେ ଡବା ଉପରେ କଣ ରଖିବ? ଗୋଟେ ଛୋଟିଆ ସୂଚୀ ଚୁମ୍ବକ ରଖିବ। ପିଲାମାନେ ବୁଝିପାରିଲ? ଏବଂ ଆକୁ ସେ ଯୋଉ ପରିବାହୀ ତାରକୁ ଗୁଡାଇକି ରଖାଯାଇଛି, ପରିବାହୀ ତାର ଗୁଡାଇକି ରଖାଯାଇଛି, ତା ପଛରେ ମଧ୍ୟ କାରଣ ଅଛି, ଯୋଉଟା କି ଆଗକୁ ବତେଇବି। ଏବଂ ଗୁଡା ଯାଇଥିବା ପରିବାହୀ ତାରର ଗୋଟେ ପ୍ରାନ୍ତକୁ ବିଦ୍ୟୁତ ସେଲର ଗୋଟେ ଅଗ୍ର ସହ ସଂଯୁକ୍ତ କର ଏବଂ ଅନ୍ୟ ପ୍ରାନ୍ତଟି ଖୋଲା ଛାଡି ଦିଆଯାଉ। ଏଇ ଟେଷ୍ଟର ଅଗ୍ର ରୂପେ କାର୍ଯ୍ୟ କରିବ। ଦେଖ, ସେଇ ଟେଷ୍ଟର ନିଆହେଲା। ଦେଖ, ଏଇ ଯୋଉ ଡାଇଗ୍ରାମରେ ଯୋଉ ଟେଷ୍ଟର ଆମେ ନେଇଥିଲେ, ଏଇ ଯୋଉ ଟେଷ୍ଟର, ବାସ୍ ଏଇ ଟେଷ୍ଟରଟା ନିଆଯାଇଛି, ଏଇ ଟେଷ୍ଟର ନିଆଯାଇଛି। ବାରମ୍ବାର ଏଇଟାକୁ ଟେଷ୍ଟର କାହିଁ ଦେଖଉଛି? କାହିଁକି ନା ଭିତରେ ଏଇଟା କଣ ସେ ଅନ୍ୟ ଜିନିଷ ବ୍ୟବହାର କରୁଥିବ, କନଫ୍ୟୁଜ ପାଇଁ ତମକୁ ଏଇ ଟେଷ୍ଟରକୁ ଏକ ସମ୍ପୂର୍ଣ୍ଣ ସାଧାରଣ ଚିତ୍ର ଦେଖେଇ ଦଉଛି, ଯାହାଫଳରେ ମାଇଣ୍ଡରେ ତୁମେ କ୍ଲିୟର ହେଉଥିବ। ଏବେ କଣ କରୁଛି ନା ଏଠି ଗୋଟେ ସୂଚୀ ଚୁମ୍ବକ ସେ ବାନ୍ଧିକି ରଖୁଛି, ବାସ୍ ବାସ୍, ସେତିକି, ଆଉ କିଛି ନାହିଁ। ଏଠି ସୂଚୀ ଚୁମ୍ବକ ବାନ୍ଧି ରଖୁଛି ଏବଂ ଏଠି କଣ ରଖିଲା? ଲେମ୍ବୁ ରସ ବା ଭିନେଗାର ନେଲା, ଲେମ୍ବୁ ରସ ବା ଭିନେଗାର ନଉଛି, ହେଲା। ଏଇ ଦିଟା ଅଗ୍ରକୁ ବୁଡେଇକି ରଖୁଛି, ଟେଷ୍ଟର ଅଗ୍ରଟାକୁ ବୁଡେଇକି। ତମେ ଯଦି ବୁଝି ଯାଇଥିବ, ତାହେଲେ ତୁମେ ମଧ୍ୟ ନିଜେ ମଧ୍ୟ ଲେଖିପାରିବ, କାରଣ ଏତଟା ତମେ ଘୋଷି ପାରିବ ନା। କାରଣ ସାଇନ୍ସରେ ତୁମେ ନିଜେ ବୁଝିକି ଲେଖିଲେ ମଧ୍ୟ ମାର୍କ ମିଳିଯିବ। ଇଏ ହଉଛି ସାହିତ୍ୟ ନୁହେଁ, ଇଏ ହଉଛି ଇଂଲିଶ ନୁହେଁ ଯେ ତୁମକୁ ଘୋଷିବାକୁ ପଡିବ, ସେଇ ଅନୁସାରେ ଲେଖିଲେ ହିଁ ମାର୍କ ମିଳିବ। ବିଜ୍ଞାନ ଯେହେତୁ ତୁମେ ବୁଝିକି ମଧ୍ୟ ଉପସ୍ଥାପନ କରିପାରିଲେ ମଧ୍ୟ ତୁମକୁ ମାର୍କ ମିଳିବ, କିନ୍ତୁ ବୁଝିଥିବା ଜରୁରୀ, ହେଲା। ତାପରେ ଆଉ ଖଣ୍ଡେ ପରିବାହୀ ତାରରେ ଗୋଟେ ପ୍ରାନ୍ତକୁ ସେଲର ଦ୍ୱିତୀୟ ଅଗ୍ର ସହ ଯୋଡାଯାଉ ଏବଂ ସେଇ ତାରର ଅନ୍ୟ ଅଗ୍ରରେ ଟେଷ୍ଟର ଦ୍ୱିତୀୟ ଅଗ୍ର ରୂପେ କାର୍ଯ୍ୟ କରିବ। ଦେଖ, ଏଇଟା ହଉଛି ପ୍ରଥମ ଟେଷ୍ଟର ପ୍ରଥମ ଅଗ୍ର, ଇଏ ହଉଛି ଆଉ ଗୋଟେ ହେଲା ଟେଷ୍ଟର ଦ୍ୱିତୀୟ ଅଗ୍ର। ଟିକେ ମୋ ଡାଇଗ୍ରାମଟା, ପର ଡାଇଗ୍ରାମଟା ଅଛି ଯୋଉଟା ମୁଁ ଦେଖେଇ, ଭଲ ଡାଇଗ୍ରାମଟେ ଅଛି ପିଲାମାନେ। ଇଏ ଟେଷ୍ଟର ହେଲା ପ୍ରଥମ ଅଗ୍ର, ଇଏ ଟେଷ୍ଟର ହେଲା ଦ୍ୱିତୀୟ ଅଗ୍ର, ଯୋଉଟା କି ଲେମ୍ବୁ ରସ ଭିତରେ କି ଭିନେଗାର ଭିତରେ ବୁଡାଇକି ରଖେ, ଯୋଉଟା କି ଡାଇଗ୍ରାମରେ ତୁମ ପୁସ୍ତକରେ ନାହିଁ, କିନ୍ତୁ ମୁଁ ଦେଖେଇଦେବି ତୁମକୁ, ହେଲା। ତାପରେ ଦେଖିଲେ ଆମେ ଦେଖୁଛୁ ନା କଣ? ଦେଖ, ଏଇଟା ହଉଛି ବ୍ୟାଟେରୀ। ପିଲାମାନେ ବ୍ୟାଟେରୀର ସିମ୍ବଲ ଜାଣିପାରୁଥିବ, ଆଗରୁ ତମେ ଅଲରେଡି ସପ୍ତମ ଶ୍ରେଣୀ ପଢି ପାରୁଛ, ତୁମେ ତ ନୂଆ କଥା ନୁହେଁ, ତେଣୁ ବାରମ୍ବାର ବତଉନାହିଁ, କାରଣ ଏଇ ଜିନିଷ ତମେ ଅଲରେଡି ଜାଣିସାରିଛ। ଏଇଟା ବ୍ୟାଟେରୀର ପରିପଥର ଏଇଟା ସାଙ୍କେତିକ ଚିହ୍ନ ଏଇଟା, ହେଲା। ତାପରେ ସେଇ ତାରର ଅନ୍ୟ ତାରଟି ଗଲା, ଇଏ ହେଲା। ବର୍ତ୍ତମାନ ଟେଷ୍ଟର ଖୋଲା ଅଗ୍ରକୁ ମୁହୂର୍ତ୍ତକ ପାଇଁ ଯୋଡି ଦିଆଯାଉ। ତାପରେ କଣ କଲା? ଏବେ ଏଇ ଯୋଉ ଟେଷ୍ଟର ଦ୍ୱୟକୁ ଆଇଦର ତୁମେ ଯୋଡି ପାରିବ, ନହେଲେ ଲେମ୍ବୁ ରସ ଭିନେଗାର ମଧ୍ୟ ରଖିପାରିବ। ସେ କଣ ଦେଖୁଛି ନା ସୂଚୀ ଚୁମ୍ବକରେ ବିକ୍ଷେପଣ ସୃଷ୍ଟି ହଉଛି ଏବଂ ତୁମେ ଦେଖିପାରୁଥିବ, ଏଇ ଯୋଉ ଡାଇଗ୍ରାମ ଦେଖିପାରୁଥିବ, ଆଉ ତୁମେ ସୂଚୀ ଚୁମ୍ବକ ଦେଖିପାରୁଥିବ ପିଲାମାନେ, କିପରି ବିକ୍ଷେପିତ ହଉଛି। ସାଇଡରେ ଏଇଟା ବ୍ୟାଟେରୀ ଦେଖିପାରୁଥିବ ଏବଂ ଆଉ ଟେଷ୍ଟର ଅଗ୍ରଦ୍ୱୟକୁ ଭିନେଗାର ଭିତରେ ବୁଡେଇକି ରଖାଯାଇଛି, ଭିନେଗାର ଭିତରେ ବୁଡେଇକି ରଖାଯାଇଛି। ତମେ ଚାହିଁଲେ ଭିନେଗାର ଭିତରେ ବୁଡେଇ ରଖିପାରିବ, ନହେଲେ ଏଇ ଦିଟାକୁ ତୁମେ ଜଏଣ୍ଟ ମଧ୍ୟ କରିପାରିବ। ଏ ଦିଟାକୁ ମଧ୍ୟ ତ ତାରକୁ ଜଏଣ୍ଟ କରିପାରିବ ଏବଂ ମଧ୍ୟ ଭିନେଗାର ମଧ୍ୟ ରଖିପାରିବ। କାରଣ ବିଦ୍ୟୁତ ପରିବାହ ହେବା ଦ୍ୱାରା କାରଣ କଣ? ଯେତେବେଳେ ବିଦ୍ୟୁତ ପରିବାହ ହେଲା, ଆମେ କଣ ପାଇଲୁ ସିଦ୍ଧାନ୍ତରେ? ଦେଖିଲୁ ଯେ ପର୍ଯ୍ୟବେକ୍ଷଣ ଆମେ ଦେଖିଲୁ ଯେ ସୂଚୀ ଚୁମ୍ବକଟି ବିକ୍ଷେପିତ ହଉଛି। ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା କେମିତି ନା ଯେତେବେଳେ ତ ବିଦ୍ୟୁତ ପରିବହନ ହଉନଥିଲା, ସେତେବେଳେ ସୂଚୀ ଚୁମ୍ବକ ବିକ୍ଷେପିତ ହଉନଥିଲା। କିନ୍ତୁ ପରିବାହ ହେବା ଦ୍ୱାରା ଏମିତି କଣ ହେଲା ଯେ ସୂଚୀ ଚୁମ୍ବକଟି ବିକ୍ଷେପକୁ ଆରମ୍ଭ କରିଗଲା? କାରଣ କାହିଁକି ନା ପିଲାମାନେ, ଏଇ ସୂଚୀ ଚୁମ୍ବକଟି କୋଉଥିରେ ତିଆରି? ଚୁମ୍ବକରେ ତିଆରି। ଏଇ ସୂଚୀ ଚୁମ୍ବକଟି କୋଉଥିରେ ତିଆରି ପିଲାମାନେ? ଯୋଉ ଆମର ଲୁହାରେ ତିଆରି। ସୂଚୀ ଚୁମ୍ବକଟି ଲୁହାରେ ତିଆରି ଅଟେ, ବୁଝାଗଲା? ଏବଂ ଯାହା ଫଳରେ ଯେତେବେଳେ ବିଦ୍ୟୁତ ପରିବହନ କରାଗଲା, ଯେତେବେଳେ ବିଦ୍ୟୁତ ପରିବହନ ହେଲା, ତ ସେତେବେଳେ କଣ ହେଲା ନା ଯେତେବେଳେ ପରିବାହୀ ତାରରେ ବିଦ୍ୟୁତ ପରିବହନ ହୁଏ, ସେତେବେଳେ ପିଲାମାନେ ମନେ ରଖ, ସେତେବେଳେ ଏଇ ତାର ଚାରିପଟେ ବିଦ୍ୟୁତର ଏକ ସ୍ରୋତ, ଏକ ବିଦ୍ୟୁତର କଣ ଏକ ବଳୟ ସୃଷ୍ଟି ହୁଏ, ଏକ ବିଦ୍ୟୁତର ବଳୟ ସୃଷ୍ଟି ହୁଏ। ତ ଏଇଟା ଆମେ କଣ ଦେଖିଲେ ଡାଇଗ୍ରାମରେ? ପିଲାମାନେ ଦେଖିପାରୁଥିବ, ସୂଚୀ ଚୁମ୍ବକର ବିକ୍ଷେପତା କାରଣ ଯେତେବେଳେ ଏଠି ବିଦ୍ୟୁତ ପରିବହନ ହଉଛି, ହେଲା, ଏ ଚାରିପଟେ, ଟିକେ ମୁଁ ଲିଭେଇ ଦଉଛି, ଏଇଟା ଦେଖିପାରୁଥିବ, ଏଇ ଯୋଉ ପରିବାହୀ ତାର ଚାରିପଟେ, ହେଲା, ଏଇ ଚାରିପଟେ କଣ ସୃଷ୍ଟି ହଉଛି ନା ଏକ ଚୁମ୍ବକୀୟ ବଳ ସୃଷ୍ଟି ହଉଛି ଚାରିଆଡେ। ଯୋଉଠି ମନେକର ବିଦ୍ୟୁତ ପରିବାହ ହଉଥିବ, ସେ ଚାରିଆଡେ ମୋର କଣ ସୃଷ୍ଟି? ଚୁମ୍ବକୀୟ ବଳୟ ସୃଷ୍ଟି ହଉଥିବ, ଚୁମ୍ବକୀୟ ବଳୟ, ବୁଝିଲା? ଏଇଠି ବିଦ୍ୟୁତ ପରିବାହ ହଉଛି ସତ, କିନ୍ତୁ ଆଙ୍କ ଚାରିପଟେ କଣ ହଉଥିବ? ତା ଚାରିପଟେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି, ବୁଝାଗଲା? ଯୋଉଟା କି ଅରଷ୍ଟେଡଙ୍କ ଥିଓରି ମଧ୍ୟ ତୁମେ ପଢି ସାରିଥିବ।
ସପ୍ତମରେ ତୁମେ ଦେଖିଲ ଯେ ବିଦ୍ୟୁତ ପରିବହନ ହେବା ଦ୍ୱାରା ଏକ ପରିବାହୀ ତାରରେ ତା ଚାରିଆଡ଼େ କଣ ସୃଷ୍ଟି ହୁଏ? ବିଦ୍ୟୁତ ପରିବାହ ଚାରିଆଡ଼େ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଏଇ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା। ବୁଝା ହେଲା? ତେଣୁ ସୂଚୀ ଚୁମ୍ବକର ବିକ୍ଷେପିତର କାରଣ କାହିଁକି ନା ବିଦ୍ୟୁତ ସ୍ରୋତ ପ୍ରବାହ ଦ୍ୱାରା ଚୁମ୍ବକୀୟ ସୃଷ୍ଟି ହେଲା ଏବଂ ଏଇ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା କି ନା ଆମେ ଜାଣିଲେ କେମିତି ନା ସେ ଯୋଉ ସୂଚୀ ଚୁମ୍ବକ ଥିଲା, ତା ଯୋଉ ନିଡଲ୍ସ ଥିଲା, ଯୋଉ ସିଏ କଣ ହେଲା, ବିକ୍ଷେପିତ ହେବାକୁ ଆରମ୍ଭ କଲା। ତ ଏଇଟା ଆମେ ତାକୁ ଦେଖିଲେ। ତାହେଲେ ଆମେ କଣ ଦେଖିଲେ? ତାହେଲେ ଆମେ ଦେଖିଲେ ଯେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତର ପ୍ରବାହ ହେବା ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତୁମେ ଦେଖିପାରୁଥିବ ଏଇଟା ପରିବାହୀ ତାର ଏବଂ ତା ଚାରିଆଡ଼େ କଣ ସୃଷ୍ଟି ହେଉଛି? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ର ଭିତରେ ଯେକୌଣସି ଯଦି ତୁମେ ଲୁହା ବସ୍ତୁ ରଖିବ, ସେ ଲୁହା ବସ୍ତୁ କଣ ହବ? ଟାଣି ହବ। ବୁଝା ହେଲା? ବିକ୍ଷେପିତ ହବ। ତ ଏଇଟା ଆମେ ଦେଖିଲେ ଯେ ଚୁମ୍ବକୀୟ ବସ୍ତୁ ରଖିବା ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା କଣ ହଉଛି ନା ଆମେ ଜାଣିଛୁ ଚୁମ୍ବକୀୟ କଣ କରେ? ଲୁହାକୁ ଟାଣେ, ଆକର୍ଷଣ କରେ ଏବଂ ଏଇ ଯୋଉ ଆକର୍ଷଣର ପ୍ରଭାବ ବିକ୍ଷେପିତ ତୁମେ ଏଠି ମଧ୍ୟ ତୁମେ ପରିଲକ୍ଷିତ କରିପାରୁଥିବ। ବୁଝା ହେଲା? ତେଣୁ ଆମେ ଜଣା ପଡିଲା ଯେ ବିଦ୍ୟୁତ ସ୍ରୋତ ପ୍ରବାହ ଦ୍ୱାରା ପରିବାହୀ ତାରରେ ଚୁମ୍ବକୀୟ ପ୍ରଭାବ ମଧ୍ୟ କ୍ଷେତ୍ର ସୃଷ୍ଟି ହୁଏ, ଯୋଉଟା କି ଏଇ ପରୀକ୍ଷାରେ ଆମେ ଦେଖିଲେ। ତ ଆମେ ଦେଖିଲେ କଣ ବିଦ୍ୟୁତ ସ୍ରୋତ ତାପ ସୃଷ୍ଟି ହୁଏ, ଯୋଉଟା କି ପ୍ରଥମ ଯେତେବେଳେ ସ୍ଲାଇଡରେ ଆମେ ପଢିଥିଲେ ଦେଖିଲେ। ଏବଂ ଦ୍ୱିତୀୟରେ କଣ ଦେଖିଲେ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପଦାର୍ଥ ସୃଷ୍ଟି ହୁଏ। ଏବଂ ଥାର୍ଡ କ୍ଲାସରେ ଆମେ କଣ ଦେଖିବା ଯେ ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ ଦେଖିବା ଏବଂ ତା ବିଷୟରେ ଆମେ ଦେଖିଦେବା ଯେ ବିଦ୍ୟୁତ ସୁପରିବାହୀ କଣ, କୁପରିବାହୀ କଣ, ଦେଖା ଜାଣିଦେବା ଯେ ତରଳ ପଦାର୍ଥରେ କୋଉଥିରେ କୋଉଥିରେ ବିଦ୍ୟୁତ ସୁପରିବାହୀ ହଉଛି। ତ ଡାଇଗ୍ରାମ ଦେଖିପାରୁଥିବ, ଲେମ୍ବୁ ରସରେ ହୁଏ, ଆମେ ଯୋଉଟା କି ନିଜେ ପରୀକ୍ଷା କଲେ। ଭିନେଗାର ମଧ୍ୟ ହୁଏ, ଯୋଉଟା କି ଆମେ ପରୀକ୍ଷା ମଧ୍ୟ କଲେ। ଟ୍ୟାପ ପାଣିରେ ମଧ୍ୟ ହୁଏ। ଖାଇବା ତେଲରେ ହୁଏ ନାହିଁ, ଏଇଟା ଗୋଟେ ମନେ ରଖିବ। ଏବଂ ମହୁରେ ମଧ୍ୟ ବିଦ୍ୟୁତ ପରିବାହ ହୁଏ ନାହିଁ। କାହିଁକି ନା ମନେ ରଖ, ଆମେ ସେଇ ତରଳ ବା ଦ୍ରବଣ ପଦାର୍ଥରେ ବିଦ୍ୟୁତ ପରିବାହ ହବ ଯୋଉଟା କି ଅମ୍ଳ ହେଇଥିବ, ଲବଣ ହେଇଥିବ ବା କ୍ଷାର ହେଇଥିବ। ଏବଂ ଖାଇବା ତେଲ, ମହୁ ଏମାନେ ଅମ୍ଳ, କ୍ଷାର ବା ଦ୍ରବଣରେ ଯାଆନ୍ତି ନାହିଁ। ତେଣୁ ଯାହାଫଳରେ ବିଦ୍ୟୁତ ପରିବାହ ହେଇପାରୁନାହିଁ। ଏବଂ ତା ବିଷୟରେ ଆମେ ଅନେକ ବିଷୟରେ ଜାଣିବା ଯେ ଏ ଅମ୍ଳ ଓ କ୍ଷାରୀୟ କିପରି ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ବିଦ୍ୟୁତ ସ୍ରୋତରେ ପ୍ରଭାବ କରିବା ପାଇଁ। ଲେମ୍ବୁ ରସ ଯେତେବେଳେ ନିଆଗଲା, ତ ଲେମ୍ବୁ ରସ ଏକ ଅମ୍ଳ ଭାବରେ କାମ କଲା ଏବଂ ଯାହାଫଳରେ ସେଇଟା ବିଦ୍ୟୁତ ପରିବହନ କରାଗଲା। ଏବଂ ଏଇ ଯୋଉ ଲେମ୍ବୁ ରସରେ ଯୋଉ ଦ୍ରବଣ ଭିତରେ ଯୋଉ ଯୋଉ ପଦାର୍ଥ ଉପସ୍ଥିତ ଥାନ୍ତି, ସେଟା ଆମର ଖାଇବା ତେଲରେ ମିଳେ ନାହିଁ କି ମହୁରେ ମଧ୍ୟ ମିଳେ ନାହିଁ। ତାପରେ ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ପରୀକ୍ଷାରେ ପଡିପାରେ, ବାୟୁ ହେଉଛି ଏକ ବିଦ୍ୟୁତର କୁପରିବାହୀ। କିନ୍ତୁ ବାୟୁ ବିଦ୍ୟୁତର କୁପରିବାହୀ ହେଲେ ମଧ୍ୟ କିଛି କିଛି ଜାଗାରେ ମଧ୍ୟ ବାୟୁ କଣ କରେ? ବିଦ୍ୟୁତ ପରିବାହୀ କାମ କରେ। ତୁମ ମନରେ ପ୍ରଶ୍ନ ଆସୁଥିବ, ତ ବାୟୁ ତ କୁପରିବାହୀ ହେଲା, ପୁଣି ସୁପରିବାହୀ କେତେବେଳେ ହବ? କିନ୍ତୁ କେତେଟା ଘଟଣାରେ ହୁଏ, କିନ୍ତୁ ସବୁବେଳେ ତ ହୁଏ ନାହିଁ। ଯଦି କୌଣସି ନା କିନ୍ତୁ ସେ ଲେଖିଦେଲା, କିନ୍ତୁ ଯଦି ଘଡଘଡି ବା ବିଜୁଳି ଯେତେବେଳେ ଜୋର ମାରେ, ଏଇ ସମୟରେ କଣ ହୁଏ ନା ଅଧିକ ଚାର୍ଜ ଯୋଗୁ, ଅଧିକ ଯୋଉ ବିଜୁଳି ଘଡଘଡି ମାରିଲା ଏବଂ ଏଇ ବିଜୁଳି ଘଡଘଡି ଅଧିକ ଚାର୍ଜ ସୃଷ୍ଟି ହୁଏ। ଏବଂ ଏଇ ଯୋଉ ଚାର୍ଜ ସୃଷ୍ଟି ହେବା ଦ୍ୱାରା କଣ ହୁଏ ନା ଯୋଉ ବାୟୁରେ ଥିବା ଅଣୁ ଗୁଡିକ କଣ କରନ୍ତି ନା ଅତ୍ୟୁଚ୍ଚ ଭୋଲ୍ଟ ପାଇବା ଦ୍ୱାରା, ଭୋଲ୍ଟେଜ ପାଇବା ଦ୍ୱାରା ଭାଙ୍ଗି ଯାଆନ୍ତି। ବୁଝା ହେଲା? ଏବଂ ଯେତେବେଳେ ସେ ଭୋଲ୍ଟେଜ ପାଇବା ଦ୍ୱାରା ବାୟୁର ଯୋଉ ଅଣୁ ଗୁଡିକ ଭାଙ୍ଗି ଯାଆନ୍ତି, ଯାହାଫଳରେ ସେମାନେ ଆୟନରେ ପରିଣତ ହୋଇଯାଆନ୍ତି। ଆଉ ତମେ ମନରେ ହଉଥିବ ଆୟନକୁ କଣ କୁହାଯିବ? ଆୟନକୁ ସାଧାରଣତଃ ଆମେ ଚାର୍ଜ ମଧ୍ୟ ବୋଲି କୁହାଯାଏ। ଆଉ ଯୋଉ ଆୟନ ସାଧାରଣତଃ ଦି ପ୍ରକାର ଥାଏ, ଗୋଟେ ହେଲା ଯୁକ୍ତାତ୍ମକ ଚାର୍ଜ ଆଉ ଗୋଟେ ନେଗେଟିଭ ଚାର୍ଜ। ବୁଝା ହେଲା? ଏତିକି ମନେ ରଖ ଯେ ଏବେ ଯୋଉ ଜଷ୍ଟ ମୁଁ କହୁନଥିଲି କି ଯେ ଲେମ୍ବୁ ରସରେ ବିଦ୍ୟୁତ ପରିବାହୀ ହଉଛି, କିନ୍ତୁ ଖାଇବା ତେଲରେ କାହିଁକି ହେଲାନି? କାରଣ ଲେମ୍ବୁ ରସରେ ଯେତେବେଳେ ବିଦ୍ୟୁତ ପରିବାହନ କରାଗଲା, ବୁଝା ହେଲା, ଯେତେବେଳେ ସେ ତା ଭିତରେ ଯୋଉ ଲେମ୍ବୁ ରସ ଭିତରେ ଥିବା ଯୋଉ କଣିକା ଗୁଡିକ ଥିଲା ଭାଙ୍ଗିକି ସେମାନେ ଆୟନରେ ପରିଣତ ହେଇଗଲେ। ଆଉ ଥରେ କହୁଛି, ଟିକେ ଧ୍ୟାନ ସେ ଶୁଣ। ମୁଁ କହିଲି ଲେମ୍ବୁ ରସରେ ବିଦ୍ୟୁତ ପରିବାହ ହେବା ଦ୍ୱାରା ତା ଭିତରେ ଯୋଉ କଣିକା ଗୁଡିକ ଥିଲା, କଣିକା ମାନେ ଅଣୁ କଣିକା ହେଲା, ଅଣୁର କଣିକା, ଅଣୁ ମାନେ ବୁଝିପାରୁଥିବେ ପିଲା, ଲେମ୍ବୁ ରସର ଛୋଟ ଛୋଟ କଣିକାକୁ ଅଣୁ ମଧ୍ୟ କୁହାଯିବ। ସିଏ ଭାଙ୍ଗି କଣ ହେଲା? ଆୟନରେ ପରିଣତ ହେଇଗଲା। କିନ୍ତୁ ଖାଇବା ତେଲରେ ଆଉ ମହୁରେ ଯେତେବେଳେ ବିଦ୍ୟୁତ ସ୍ରୋତ ପରିବାହ ହୁଏ, ତାର ଆୟନରେ ପରିଣତ ହେଇପାରେ ନାହିଁ। ଏବଂ ଏଇ ଆୟନ ହିଁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଗୋଟେ ତରଳ ଦ୍ରବଣରେ ବିଦ୍ୟୁତ ସ୍ରୋତ ପରିବାହୀ ହେବାର। ବୁଝାହେଲା? ଯଦି ଏଠି ମୁଁ ଦ୍ରବଣ ଯେକୌଣସି ଦ୍ରବଣ ନେଇଯିବି, ବୁଝାହେଲା, ଯେକୌଣସି ଦ୍ରବଣ ନେବି, ଯଦି ଏମାନେ ଯଦି ଏଇ ଯୋଉ ଦ୍ରବଣର କଣିକା ଗୁଡିକ ଯଦି ଭାଙ୍ଗି ଯଦି ଆୟନର ଯଦି ପରିଣତ ହବ, ତାହେଲେ ବିଦ୍ୟୁତ ସ୍ରୋତରେ ପ୍ରବାହ ହବ। ଆୟନ କହିଲେ ଯେମିତି ପଜିଟିଭ ଚାର୍ଜ, ଯୁକ୍ତାତ୍ମକ ଚାର୍ଜ ବା ନେଗେଟିଭ ଚାର୍ଜ। ବୁଝା ହେଲା? ପଜିଟିଭ ଚାର୍ଜ ବା ନେଗେଟିଭ ଚାର୍ଜ ବା ଯୁକ୍ତାତ୍ମକ ଚାର୍ଜ, ନେଗେଟିଭ, ଆକୁ ଆୟନ ବୋଲି କୁହାଯାଏ। ପିଲାମାନେ ଧ୍ୟାନ ରଖ, ଆୟନ ଯୋଗୁ ହିଁ ଲେମ୍ବୁ ରସରେ କିମ୍ବା ଭିନେଗାରରେ ବିଦ୍ୟୁତ ପରିବାହ ହୁଏ। ଆୟନ ଯଦି ସୃଷ୍ଟି ହଉନାହିଁ, ତାହେଲେ ବିଦ୍ୟୁତ ପରିବାହ ହବ ନାହିଁ। ବାୟୁରେ ବିଦ୍ୟୁତ କୁପରିବାହୀ ଅଟେ, କିନ୍ତୁ ଯେତେବେଳେ ଘଡଘଡି ମାରୁଛି, ବିଜୁଳି ମାରୁଛି, ତା ଫଳରେ ଯୋଉ ବାୟୁରେ ଥିବା ଅଣୁ ଗୁଡିକ ଭାଙ୍ଗିକି ଆୟନରେ ପରିଣତ ହେଇଯାଉଛି, ଯେଇ ସମୟରେ ବିଦ୍ୟୁତ ସୁପରିବାହୀ ହଉଛି ସେଇ ସମୟରେ ହେଲା, ଯେତେବେଳେ ସେ ଆୟନରେ ପରିଣତ ହଉଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆୟନରେ ପରିଣତ ହେଇନାହିଁ, ସେତେ ପର୍ଯ୍ୟନ୍ତ ବାୟୁକୁ ବିଦ୍ୟୁତର କୁପରିବାହୀ କହିବେ। ତେଣୁ ପରୀକ୍ଷାରେ ବେଳେବେଳେ ପଡିପାରେ ବାୟୁ ଏକ ଡ୍ୟାସ୍, ତ ବିଦ୍ୟୁତ କୁପରିବାହୀ ଲେଖିବ, କିନ୍ତୁ ସେ ପଚାରିପାରେ କୋଉ ନିର୍ଦ୍ଦିଷ୍ଟ ସମୟରେ ବାୟୁ ଏକ ସୁପରିବାହୀ ଭାବେ କାମ କରେ। ତୁମେ ଏଇ ଉଦାହରଣ ଦବ ଯେ ଯୋଉ ବାୟୁ ଭିତରେ ଥିବା କଣିକା ଗୁଡିକ ଆୟନରେ ପରିଣତ ହୁଅନ୍ତି କିପରି ନା ଘଡଘଡି ବିଜୁଳି ମାରିବା ଦ୍ୱାରା, ସେ ଭୋଲ୍ଟେଜ ହେବା ଦ୍ୱାରା ସେ ଆୟନ ଭାଙ୍ଗି ଯାଆନ୍ତି। ବୁଝାହେଲା?
ଏବଂ ଏଇ ଯୋଉ ତ ପଛରେ ମୂଳ କାରଣ ହେଲା ଆୟନ। ତେଣୁ ଆୟନ ତୁମକୁ ମଧ୍ୟ ନୂଆ ଲାଗିପାରେ, ଚାର୍ଜ ତୁମକୁ ନୂଆ ଲାଗିପାରେ। ମୁଁ କହୁଛି ନା, ଏଇଟା ତୁମକୁ ପ୍ରଥମେ ଯେହେତୁ ତୁମେ ଷ୍ଟାଣ୍ଡାର୍ଡ ଯଥେଷ୍ଟ ପରିମାଣ ଯେତିକି ଦିଆହଉ ସେତିକି ହିଁ ଗ୍ରହଣ କର, କିନ୍ତୁ ନବମ ଶ୍ରେଣୀ ଗଲାବେଳେ ତାକୁ ଅତିଚ ଭଲ ଭାବରେ ତୁମେ ବୁଝିବ ଆୟନ କଣ, ଚାର୍ଜ କଣ, ଆଉ ଇଏ ଯୁକ୍ତାତ୍ମକ ଚାର୍ଜ, ନେଗେଟିଭ ଚାର୍ଜ କାହାକୁ କୁହାହଉଛି, କଣ କୁହାହଉଛି। ତୁମେ ବିଶେଷ କିଛି ଜାଣୁନଥିବ, ଖାଲି ଏତିକି ମନେ ରଖ ଯେ ଆୟନ ହିଁ ମୁଖ୍ୟ ଭୂମିକା ଯେ କି ବିଦ୍ୟୁତ ସ୍ରୋତ। ଆୟନ ମାନେ କଣ? ଯୋଉଟା କି ଚାର୍ଜ ଯୋଉଟା ଫ୍ଲୋ ହଉଛି, ଯୋଉଟା କି ମୁଁ ପ୍ରଥମ ସ୍ଲାଇଡ ଦେଖିଥିଲି ପିଲାମାନେ, ଆଉ ଥରେ ଦେଖେଇ ଦଉଛି। ଯୋଉଟା ଦେଖିପାରୁଥିବ, ଏଇ ଯୋଉ ବ୍ଲୁ କଲର ତଳେ ଦେଖିପାରୁଥିବ ଯୋଉ ଯାଉଛି, ଏମାନଙ୍କୁ ମଧ୍ୟ ଆୟନ କୁହାଯିବ, ଏମାନଙ୍କୁ ମଧ୍ୟ ଚାର୍ଜ କୁହାଯିବ। ଏମାନ ଯୋଗୁ ହିଁ ଦେଖ ବିଦ୍ୟୁତ ସ୍ରୋତ ପ୍ରଭାବ। ଏମାନଙ୍କୁ ଘୋଡା ମଧ୍ୟ ତୁମେ କହିପାରିବ। ଯଦି ମନେକର ପରିବାହୀ ତାରରେ ଘୋଡା ସୃଷ୍ଟି ହେଇପାରୁନାହିଁ, ତାହେଲେ ବଲ୍ ଜଳି ଉଠିବ ନାହିଁ କି ସେ ତାରରେ ପରିବାହୀ ହବ ନାହିଁ। ବାସ୍, ଏମାନଙ୍କୁ ତୁମେ ଛୋଟ ଘୋଡା ବି ଦେଇପାରିବ, ଏମାନଙ୍କୁ ତୁମକୁ ଆୟନ ମଧ୍ୟ କହିପାରିବ। ବୁଝା ହେଲା? ତେଣୁ ମାଇଣ୍ଡରେ ଯଦି ମୁଁ ସରଳତର ହେବାକୁ ହେଇପାରୁଛି, ଯଥେଷ୍ଟ ପରିମାଣ ମୁଁ ସରଳ କରୁଛି, ଯାହାଫଳରେ ତୁମେ ସହଜରେ ବୁଝିପାରିବ। ବୁଝା ହେଲା? ତ ଇଏ ଡାଇଗ୍ରାମ ଆମେ ଦେଖିଲେ ଏବଂ ଲାଷ୍ଟରେ ଆମେ ଦେଖିଦେବେ ଜଳର ବିଦ୍ୟୁତ ପରିବାହିତା। ଆମେ ଏଠି ପାତିତ ଜଳକୁ ନେବା। ଆଉ ସାଧାରଣତଃ ପିଲା ମନେ ରଖ, ପାତିତ ଜଳରେ ବିଦ୍ୟୁତ ପରିବାହ ହେଇପାରେ ନାହିଁ, ଏହାକୁ ବିଦ୍ୟୁତ କୁପରିବାହୀ ବୋଲି କୁହାଯାଏ। ଏହାର କାରଣ କଣ ନା ପାତିତ ଜଳରେ ନା ଅମ୍ଳ ଥାଏ, ନା କ୍ଷାର ଥାଏ, ନା କୌଣସି ପ୍ରକାର ଦ୍ରବଣ ଥାଏ, ମାନେ ସେ କୌଣସି ପ୍ରକାର ଜଳ ଦ୍ରବଣର ମଧ୍ୟ ମିଶ୍ରଣ ନଥାଏ, ଆଉ ସେ ଏକ ଶୁଦ୍ଧ ପଦାର୍ଥ ଅଟେ। ଆଉ ଯାହାଫଳରେ ଏଠାରେ ପ୍ରକାର କଣ କୌଣସି ବିଦ୍ୟୁତ ପରିବାହ ହୁଏ ନାହିଁ ଏବଂ ପାତିତ ଜଳରେ ଆୟନ ସୃଷ୍ଟି ହୋଇପାରେ ନାହିଁ। ତେଣୁକରି ପାତିତ ଜଳରେ ଆୟନ ସୃଷ୍ଟି ହୋଇପାରେ ନାହିଁ, ତେଣୁ ଇଏ ବିଦ୍ୟୁତ କୁପରିବାହୀ ଅଟେ, ଆୟନ ସୃଷ୍ଟି ହୋଇପାରେ ନାହିଁ। ବୁଝା ହେଲା? ପାତିତ ଜଳକୁ ତୁମେ ଡିଷ୍ଟିଲ ୱାଟର ମଧ୍ୟ କହିପାରିବ ପିଲାମାନେ। ଆଉ ସାଧାରଣତଃ ହସ୍ପିଟାଲ ମଧ୍ୟ ଏହାକୁ ପାତିତ ଜଳକୁ ବ୍ୟବହାର କରନ୍ତି। ତୁମର ଇଞ୍ଜେକ୍ସନ ହେବା ପୂର୍ବରୁ ତୁମେ ଦେଖିଥିବ, ସେ ଗୋଟେ ତୁଳାରେ ସେ ଯୋଉ ପାତିତ ଜଳକୁ ନେବେ ଆଉ ତୁମକୁ ଆଗେ ପ୍ରଥମେ ଇଞ୍ଜେକ୍ସନ ଦେବା ପୂର୍ବରୁ ତୁମେ ସେ କାନ୍ଧରେ ଘଷି ହେବେ, ଯୋଉଠି ତୁମେ ଇଞ୍ଜେକ୍ସନ ନେବ ସେଠି ତମେ ଘଷି ହେବେ ଏବଂ ଘଷିଲା ପରେ ତୁମକୁ ବହୁତ ଥଣ୍ଡା ଥଣ୍ଡା ଲାଗିଥିବ। ପିଲାମାନେ ମନେ ଅଛି ନା ମନେ? ସେଟାକୁ ମଧ୍ୟ ପାତିତ ଜଳ କୁହାଯିବ। ସମ୍ପୂର୍ଣ୍ଣ ପ୍ରକାର ବିଶୁଦ୍ଧ ଜଳକୁ ପାତିତ ଜଳ ମଧ୍ୟ କୁହାଯାଏ। ଆଉ ସେଥିରେ କୌଣସି ପ୍ରକାର ଯଦି ବିଦ୍ୟୁତ ପରିବହନ କରିବ, ସେଥିରେ ବିଦ୍ୟୁତ ପରିବାହ ହବ ନାହିଁ। ହେଲା, ଏହାର କାରଣ କଣ ନା ତା ଭିତରେ କୌଣସି ପ୍ରକାର ଆୟନ ସୃଷ୍ଟି ହେଇ ପାରେ ନାହିଁ। ଯଦି ମୁଁ ପୁରା ବୈଜ୍ଞାନିକ କାରଣ ପଚାରିବି କାହିଁକି ହୁଏନି, କାରଣ ସେଟା ଆୟନ ସୃଷ୍ଟି ହେଇପାରେ ନାହିଁ। ସିଏ ନା ଅମ୍ଳ, ନା ସେ କ୍ଷାର, ନା ସେ ଦ୍ରବଣ, ସେ କୌଣସି ନୁହେଁ। ବୁଝିଲା? କିନ୍ତୁ କହୁଛି, କିନ୍ତୁ ପାତିତ ଜଳରେ ଯଦି କିଛି ପରିମାଣରେ ଖାଇବା ଲୁଣ ମିଶାଇ ଦେଲି ଏବଂ ସେ କଣ କଲା ଏବଂ ସେଥିରେ ସୂଚୀ ଚୁମ୍ବକରେ ବିକ୍ଷେପିତ ହଉଛି। ମାନେ ଏହାର କଣ, ଯଦି ମୁଁ ସେ ଯୋଉ ପାତିତ ଜଳରେ କିଛି ପରିମାଣରେ ଯଦି ମୁଁ ଲୁଣ ମିଶାଇ ଦେବି, ଏବେ ସେ ଦ୍ରବଣ ହେଇଗଲା। ଦ୍ରବଣ ହେଇଗଲା ମାନେ କଣ? ତାହେଲେ ବିଦ୍ୟୁତ ପରିବହନ ହେଇପାରିବ। କାରଣ ଲୁଣ ଆମେ ଜାଣିଛୁ, ଲୁଣ କଣ କରେ? ଆୟନ ସୃଷ୍ଟି କରିପାରିବ। ଲୁଣ ଆୟନ ସୃଷ୍ଟି କରିପାରିବ। ବୁଝିଲା? ଏଇ ଯୁକ୍ତାତ୍ମକ ଆୟନ ଏବଂ ନେଗେଟିଭ ଆୟନ ଲୁଣ ସୃଷ୍ଟି କରିପାରେ। ଦ୍ରବଣ ପାଣିରେ ମିଶିଲା ପରେ ଦ୍ରବଣ ହେଇଗଲା ଏବଂ ଏଥିରେ ବିଦ୍ୟୁତ ସୁପରିବାହୀ ହବ। ବୁଝାଲା? ସୂଚୀ ଚୁମ୍ବକ ବିକ୍ଷେପ ହବାର କାରଣ ବୁଝିପାରିଲ କାହିଁକି ହେଲା? କାରଣ ବିଦ୍ୟୁତ ସ୍ରୋତ ହେଲେ ସୂଚୀ ଚୁମ୍ବକ ବିକ୍ଷେପ ହବ। ଆଉ ସୂଚୀ ଚୁମ୍ବକ ବିକ୍ଷେପ କେତେବେଳେ ହବ? ଯେତେବେଳେ ବିଦ୍ୟୁତ ସ୍ରୋତ ପରିବାହ କରିବ ଏବଂ ତାରରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଲେ ସୂଚୀ ଚୁମ୍ବକ ବିକ୍ଷେପିତ ହବ। ମାନେ ବୁଝିପାରିଲ ସେ କେମିତି ଇନଡାଇରେକ୍ଟ ଲେଖୁଛି? ସେ ଚାହିଁଲେ ମଧ୍ୟ ଲେଖି ପାରିଥାନ୍ତା ଯେ ଲୁଣ ମିଶେଇବା ଦ୍ୱାରା ବିଦ୍ୟୁତ ପରିବାହ ହବ, ଦେଖିନି ସୂଚୀ ଚୁମ୍ବକ ବିକ୍ଷେପିତ ହଉଛି। ତୁମେ ବୁଝି ଯାଉଥିବା ଦରକାର ଯେ ତାରରେ ବିଦ୍ୟୁତ ପରିବାହ ହେଲା, ଯାହାଫଳରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଲା ଏବଂ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା। ତୁମେ ଏହାକୁ ଜାଣି ତାପରେ ଶେଷରେ କଣ ପାଇଲା? ଶେଷରେ ଲେଖିଲା ଯେ ଜଣା ପଡେ ଯେ ଲୁଣ ପାଣି ହେଲା ବିଦ୍ୟୁତ ସୁପରିବାହୀ ଅଟେ। ସମୁଦ୍ର, ହ୍ରଦ, ନଦୀ, ନାଳ, ପୋଖରୀ, ପାଣି ଟେପରା ଆଦିରେ ମିଳୁଥିବା ଜଳରେ ଅନେକ ଧାତବ ଲବଣ ଥିବାରୁ ସେମାନେ କଣ କରନ୍ତି ନା ବିଦ୍ୟୁତ ସୁପରିବାହୀ ଥାଏ। ଧାତବ ଲବଣ ଯୋଗୁଁ ଆୟନ ସୃଷ୍ଟି ହୁଏ। ହେଲା, ଆୟନ ସୃଷ୍ଟି ହୁଏ ପିଲାମାନେ। ଏ ଆୟନ ମାନେ କଣ? ଯୋଉଟା କି ଯୁକ୍ତାତ୍ମକ ଚାର୍ଜ ଆଉ ନେଗେଟିଭ ଚାର୍ଜକୁ ଆୟନ ବୋଲି କୁହାଯାଏ ଏବଂ ଏମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏକ ବିଦ୍ୟୁତ ସ୍ରୋତର ପରିବାହ କରିବା ପାଇଁ। କିନ୍ତୁ ପାତିତ ଜଳରେ କୌଣସି ପ୍ରକାର ଆୟନ ସୃଷ୍ଟି ହେଇପାରେ ନାହିଁ, ତେଣୁ ସେ ପରିବାହ କରିପାରନ୍ତି ନାହିଁ। ତ ଆମେ କଣ ଦେଖିଲେ? ପାତିତ ଜଳ ଧାତବ ଲବଣ ହୋଇନଥିବାରୁ ଏହାକୁ ବିଦ୍ୟୁତ କୁପରିବାହୀ ଅଟେ। ବୁଝାଲା? ତ ଇଏ ଆମେ ଦେଖିଲେ, ଜାଣିଲେ, ଆମେ ତରଳ ପଦାର୍ଥ ବିଷୟରେ ଜାଣିଲେ, ବିଦ୍ୟୁତ ସୁପରିବାହୀ। ଆମେ ଯୋଉ ନେକ୍ସଟ ଚାପ୍ଟର ଦେଖିବା, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଦେଖିବା ଯେ ବିଦ୍ୟୁତ ସ୍ରୋତ ଦ୍ୱାରା କିପରି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହଉଛି, କିପରି ଅମ୍ଳଜାନ, ଉଦ୍ଜାନ ଏବଂ କାର୍ବନ ଡାଇଅକ୍ସାଇଡ ତାଙ୍କ ଭିତରେ କିପରି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା, ଆଉ ରାସାୟନିକ ପ୍ରଭାବ ବିଦ୍ୟୁତ ସ୍ରୋତର ବା ବିଦ୍ୟୁତର ବ୍ୟବହାର କରିକି ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା, ଯୋଉଟାକି ନେକ୍ସଟ କ୍ଲାସରେ ପଢିବା। ଏଥିରେ ଆମେ କଣ ଦେଖିଲେ ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଦେଖିଲେ ଏବଂ ଏଥିରେ ଆମେ ଦେଖିଲେ ତରଳ ପଦାର୍ଥରେ ବିଦ୍ୟୁତ ସ୍ରୋତ ପରିବାହ ହଉଛି କି ନାହିଁ ଏବଂ ଟେଷ୍ଟର ପ୍ରସ୍ତୁତିକରଣ କିପରି ବା ଟେଷ୍ଟରକୁ ନେଇକି ଆମେ ସବୁ ଦେଖିଲେ ଏବଂ ଏଇ ବିଷୟରେ ଏତିକି ରହିଥିଲା। ଆଉ ଯାହା ଯାହା ଥିଲା ସବୁ ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ କରିଦେଲେ ଏବଂ ନେକ୍ସଟ କ୍ଲାସରେ ଦ୍ୱିତୀୟ ଭାଗରେ ଆଉ ଗୋଟେ କ୍ଲାସରେ ମଧ୍ୟ ସରିଯିବ, ବିଶେଷ କିଛି ନାହିଁ। ଆଉ ଇମ୍ପୋର୍ଟାଣ୍ଟ କ୍ଲାସ ଅଛି, ତାପରେ ଟିକେ ଲମ୍ବା ମଧ୍ୟ ହବ ଏବଂ ଚେଷ୍ଟା କରିବି ଦ୍ୱିତୀୟ ଭାଗରେ ସାରିବା ପାଇଁ। ଆଉ ଥାର୍ଡକୁ ନେବିନି, କାରଣ ସମୟ ଆସିଗଲାଣି ଏବଂ ଟିକେ ଲମ୍ବା ହିଁ ହବ, କିନ୍ତୁ ମୁଁ ଚେଷ୍ଟା କରିବି ଦ୍ୱିତୀୟ କ୍ଲାସରେ ସବୁ ସେକେଣ୍ଡ କ୍ଲାସରେ ସାରିଦେବା। ଆଉ ଏତିକିରେ ଆମେ ବିରାମ ନେବା। ପୁଣି ଆଗାମୀ ଦିନ ନମସ୍କାର। ଦେଖ, ସେତେବେଳେ ବନ୍ଦେ ଉକ୍ତ ବନ୍ଦେ ଭାରତ।